କେହି ନ କହନ୍ତି ଏଠାରେ ବା ସେଠାରେ। ସେଥିପାଇଁ ଆମମାନେ ପ୍ରାର୍ଥନାରେ ରଖିବା। ଆମେନ୍। ଆମ ପ୍ରଭୁ ସବୁ କରିପାରନ୍ତି, ତାଙ୍କର ଅସାଧ୍ୟ ବୋଲି କିଛି ନାହିଁ। ସେ ରୋଗ ଦେଇପାରନ୍ତି, ରୋଗ ସୁସ୍ଥ କରିପାରନ୍ତି, ସେ ଦୁଃଖ ଦିଅନ୍ତି, ସୁଖ ଦିଅନ୍ତି, ସେ ସମସ୍ୟା ଘଟାନ୍ତି, ଉଦ୍ଧାର ମଧ୍ୟ କରନ୍ତି, ଅନ୍ଧକାର କରନ୍ତି, ଦୀପ୍ତି ପ୍ରଦାନ କରନ୍ତି। ସେ ଯାହା କରିପାରିବେ ନାହିଁ, ଏପରି କୌଣସି ଅସାଧ୍ୟ ତାଙ୍କ ପକ୍ଷରେ ନାହିଁ, କାରଣ ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। Praise the Lord. ସୌଭାଗ୍ୟର କଥା ଯେ ଏ ପ୍ରକାର ମହାନ ପରମେଶ୍ୱରଙ୍କର ସେବା କରିବାର ସୌଭାଗ୍ୟ ଆମ ପରି ଦୁର୍ବଳ ଲୋକମାନଙ୍କୁ ମିଳିଛି। ଆମ ପରି କହିଲେ କାହା କାହାକୁ କଷ୍ଟ ଲାଗିପାରେ। ମୋ ପରି ଦୁର୍ବଳ ଲୋକଙ୍କୁ ସେ ସୌଭାଗ୍ୟ ମିଳିଛି, ସେଥିପାଇଁ ମୁଁ ବିଶେଷ ଆନନ୍ଦିତ ଅଟେ। ହାଲେଲୁୟା। ମନୁଷ୍ୟ ପ୍ରତିଟି ସମୟରେ ପ୍ରତ୍ୟେକ ବିଷୟ ପାଇଁ ଦୁର୍ବଳ ହୋଇଯାଏ। ତଥାପି ମନୁଷ୍ୟର ଦୁର୍ବଳତାକୁ ପ୍ରଭୁ ଏପର୍ଯ୍ୟନ୍ତ ଦେଖି ନାହାନ୍ତି ବୋଲି ଏଯାଏ ଆମେ ସୁରକ୍ଷିତ ହୋଇଛୁ। କାହାର କାହାର ଦୁର୍ବଳତା ଧରିବା ଦ୍ୱାରା ସେମାନେ ଆଉ ଜଗତରେ ନାହାନ୍ତି। କାହାର କାହାର ଦୁର୍ବଳତାକୁ ପରମେଶ୍ୱର ଧରିବା ଦ୍ୱାରା ସେମାନଙ୍କୁ ଅଗ୍ରାହ୍ୟ କରିଦେଇଛନ୍ତି। ଆମମାନଙ୍କର ଆଲୋଚନାର ମୂଳ ବିଷୟ, ଯେ ଜୟ କରେ ତାହାକୁ ଜୀବନ ବୃକ୍ଷର ଫଳ ଭୋଜନ କରିବାକୁ ଦିଆଯିବ। ଜଗତକୁ କିପରି ଭାବରେ ଅତୀତର ପ୍ରଭୁଙ୍କର ଦାସମାନେ, ଯେଉଁମାନଙ୍କ ଉପରେ ପରମେଶ୍ୱର ଭରସା କରି କିଛି କିଛି ଦାୟିତ୍ୱ ପ୍ରଦାନ କରିଥିଲେ, କିନ୍ତୁ ଜଗତର ପ୍ରଭାବରେ ସେମାନେ ପ୍ରଭାବିତ ହେବା ଦ୍ୱାରା, ଜଗତର ଶକ୍ତିରେ ଆକର୍ଷିତ ହେବା ଦ୍ୱାରା ଈଶ୍ୱରଙ୍କ ଯୋଜନାକୁ ସେମାନେ ନିଜ ଜୀବନରେ ସଫଳ କରିନପାରି ବିଫଳ ହେଇଗଲେ। ସେମାନେ ବିଫଳ ହୋଇଗଲେ ବୋଲି ପ୍ରଭୁଙ୍କର ସଂକଳ୍ପ ଯୋଜନା କେବେ ବନ୍ଦ ହୋଇନାହିଁ। ଆମେ ଏହା ମନେ ରଖିବାକୁ ହେବ। ସେଇ କାରଣରୁ ଯୁଗ ଯୁଗ ଧରି ପରମେଶ୍ୱରଙ୍କର ସଂକଳ୍ପ କ'ଣ ଥିଲା, କିପରି ଲୋକମାନେ ବିଫଳ ହେଲେ, ବିଫଳ ହେଲା ପରେ ପୁଣି ଥରେ ଏକ ନୂଆ ଯୁଗରେ ନୂଆ ଲୋକଙ୍କୁ ନେଇ ନୂଆ ଯୋଜନା ସଫଳ କରିବା ପାଇଁ ପରମେଶ୍ୱର କି ପ୍ରକାର ଯୋଜନା ପ୍ରସ୍ତୁତ କରିଥିଲେ, ସେ ସମସ୍ତ ବିଷୟ ଆମେ ପାଠ କରୁଛୁ, ଅଧ୍ୟୟନ କରିବାର ସୁଯୋଗ ଆମମାନେ ପାଉଛୁ, ଯାହା ଧର୍ମଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ନିରୀହ ଯୁଗରେ ଆଦମ ହବା ପରମେଶ୍ୱର ସେମାନଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲେ, ବିଶ୍ୱସ୍ତ ଭାବରେ ସେମାନେ ସେ ଦାୟିତ୍ୱ ତୁଲାଇ ପାରିଲେ ନାହିଁ। ତାଙ୍କ ଅନ୍ତେ ବିବେକ ଯୁଗ ଆସିଲା। ବିବେକ ଯୁଗରେ ମଧ୍ୟ ବିବେକର ସଦ୍ବ୍ୟବହାର କରି ପରମେଶ୍ୱରଙ୍କ ସଂକଳ୍ପକୁ ସେମାନେ ସାଧନ କରନ୍ତୁ ବୋଲି ପ୍ରଭୁ ଚାହିଁଥିଲେ, କିନ୍ତୁ ସେମାନେ ପରମେଶ୍ୱରଙ୍କର ବାକ୍ୟ ଅପେକ୍ଷା ଶୟତାନର କଥାରେ ପଡ଼ି, ଜଗତର ପ୍ରଲୋଭନରେ ପଡ଼ି ନିଜକୁ ଅଶୁଚି କଲେ, ଯାହାଦ୍ୱାରା ବିବେକ ଯୁଗର ଲୋକମାନେ ସମସ୍ତେ ବିନଷ୍ଟ ହେଲେ ଜଳପ୍ଲାବନ ଦ୍ୱାରା। ତାପରେ ଆସିଲା ମାନବୀୟ ଶାସନ ଯୁଗ। ମାନବୀୟ ଶାସନ ଯୁଗରେ ପରମେଶ୍ୱରଙ୍କର ନିୟମ ଅନୁସାରେ ମନୁଷ୍ୟମାନେ ଜଗତକୁ, ଜଗତରେ ରହୁଥିବା ସମସ୍ତ ପ୍ରାଣୀଙ୍କର ଶାସନ କରନ୍ତୁ, ଏହା ପରମେଶ୍ୱର ଚାହିଁଲେ। କିନ୍ତୁ ସେତେବେଳେ ପରମେଶ୍ୱର ସେମାନଙ୍କୁ ଏକ ବିଶେଷ ଆଦେଶ ଦେଲେ। ନୋହଙ୍କର ଜାହାଜରୁ ବାହାରି ଆସିବା ପରେ ପରମେଶ୍ୱର ସେମାନଙ୍କୁ ଆଦେଶ ଦେଲେ, ବହୁବଂଶ ହୁଅ ଏବଂ ପୃଥିବୀକୁ ପରିପୂର୍ଣ୍ଣ କର। କାଳକ୍ରମେ ଯେତେବେଳେ ମନୁଷ୍ୟମାନଙ୍କର ସଂଖ୍ୟା ବଢ଼ିବା ପାଇଁ ଲାଗିଲା, ଆଉ ପୃଥିବୀ ସାରା ସେମାନେ ବିସ୍ତାରିତ ହେବା ପାଇଁ ମନ କଲେ ନାହିଁ, ଚାହିଁଲେ ନାହିଁ। ନିଜେ ନିଜେ ଗୋଟେ ବିରାଟ ବଡ଼ କ'ଣ ଗଡ଼ ତିଆରି କରିବେ, ସେଠାରେ ହିଁ ସେମାନେ ସମସ୍ତେ ରହିବେ। ଆଉ ସେମାନଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଯେପରି ସେମାନଙ୍କର ନାମ ମହତ୍ ହେବ, ସେମାନଙ୍କର ନାମ ମହତ୍ ହେବ। ପରମେଶ୍ୱରଙ୍କ ନାମ କଥା ସେମାନେ ଆଉ ଭାବି ପାରିଲେ ନାହିଁ। ଏହା ସତ କଥା, ପରମେଶ୍ୱର ନାମ ମହତ୍ କରିବା ପାଇଁ ପ୍ରତିଜ୍ଞା କରନ୍ତି, ମହତ୍ କରନ୍ତି। କିନ୍ତୁ ନିଜେ ନିଜେ ଯଦି କୌଣସି ବ୍ୟକ୍ତି ନିଜର ନାମକୁ ମହତ୍ କରିବା ପାଇଁ ଚାହୁଁଥିବେ, କାହାକୁ ପ୍ରଭୁ ସେ ପ୍ରକାର ସୁଯୋଗ ଦେଇନାହାନ୍ତି। ଯଦି କିଏ ସେ ପ୍ରକାର ଆଶା କରୁଥାଏ, ସେ ପାଇବ ବୋଲି ଆଶା ନ କରୁ। ଏହି କାରଣରୁ ଭାଷାର ଭେଦ ହେଲା, ଚାରିଆଡ଼େ ମନୁଷ୍ୟମାନେ ବିକ୍ଷିପ୍ତ ହେଲେ, ଛିନ୍ନ ଭିନ୍ନ ହେଇଗଲେ। ତାପରେ ଆସିଲା ପ୍ରତିଜ୍ଞାର ଯୁଗ। ବର୍ତ୍ତମାନ ଆଜି ଆମମାନେ ପ୍ରତିଜ୍ଞା ଯୁଗ ଉପରେ ଆଲୋଚନା କରିବା। ପ୍ରତିଜ୍ଞା ଯୁଗରେ ବ୍ୟକ୍ତି ହେଉଛନ୍ତି ଅବ୍ରାହମ, ତାଙ୍କ ପୁତ୍ର ଇସାକ, ତାଙ୍କ ପୁଅ ଯାକୁବ। এই ତିନି ବ୍ୟକ୍ତିଙ୍କ ନିକଟରେ ପରମେଶ୍ୱର ବାରମ୍ବାର ପ୍ରତିଜ୍ଞା କଲେ। ଏହାର ସମୟ ଥିଲା ଅବ୍ରାହମଙ୍କର ଆହ୍ୱାନ ଠାରୁ ଆରମ୍ଭ କରି ଇସ୍ରାଏଲ ସନ୍ତାନମାନେ ମିଶର ଦାସତ୍ୱରୁ ମୁକ୍ତ ହୋଇ ସିନୟ ପ୍ରାନ୍ତରରେ ପହଞ୍ଚିବା ପର୍ଯ୍ୟନ୍ତ। ପ୍ରତିଜ୍ଞା ଯୁଗ ଆରମ୍ଭ ହୁଏ ଅବ୍ରାହମଙ୍କର ଆହ୍ୱାନ ଠାରୁ ଆରମ୍ଭ କରି ମିଶରର ଦାସତ୍ୱରୁ ମୁକ୍ତ ହୋଇ ଇସ୍ରାଏଲ ସନ୍ତାନମାନେ ସିନୟ ପ୍ରାନ୍ତରରେ ପହଞ୍ଚିବା ପର୍ଯ୍ୟନ୍ତ। ଆଦିପୁସ୍ତକ 12 ଅଧ୍ୟାୟ ପ୍ରଥମ ପଦଠାରୁ ଯାତ୍ରା ପୁସ୍ତକ 19 ଅଧ୍ୟାୟର 4 ପଦ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଯାହା ଯାହା ଘଟିଅଛି, ତାକୁ ପ୍ରତିଜ୍ଞା ଯୁଗ ବୋଲି କୁହାଯାଏ। ସେତେବେଳେ ପରମେଶ୍ୱର ମନୁଷ୍ୟକୁ ଏହି ଦାୟିତ୍ୱ ଦେଇଥିଲେ, ଯେପରି ସେମାନେ କେବଳ କିଣାନରେ ହିଁ ବାସ କରିବେ। ଧ୍ୟାନ ଦେବେ, ଆମମାନଙ୍କର ବିଶେଷ ଆଲୋଚନାର ବିଷୟ ଏହା। ପ୍ରତିଜ୍ଞା ଯୁଗରେ ପରମେଶ୍ୱରଙ୍କର ଆଦେଶ ଥିଲା ଯେପରି ସେମାନେ ପ୍ରଭୁ ଦେଇଥିବା ଦେଶରେ ହିଁ ବାସ କରିବେ, ଅନ୍ୟ ସ୍ଥାନକୁ ସେମାନେ ଯିବେ ନାହିଁ। ଆପଣମାନେ ଲେଖନ୍ତୁ, ଆଦିପୁସ୍ତକ 12 ଅଧ୍ୟାୟ 1ରୁ 7 ପଦ। ପରମେଶ୍ୱରଙ୍କର ଆଦେଶ ଥିଲା ସେମାନଙ୍କ ପାଇଁ, ସେମାନଙ୍କର ଦାୟିତ୍ୱ ଥିଲା ପ୍ରଭୁ ଯେଉଁ ସ୍ଥାନରେ, ଯେଉଁ ଦେଶରେ ସେମାନଙ୍କୁ ରଖିବେ, କେବଳ ସେଇ ଦେଶରେ ହିଁ ସେମାନେ ରହିବେ। ଯାହା ବି ହଉ, କ୍ଷତି ହଉ, ଲାଭ ହଉ, ମଙ୍ଗଳ ହଉ, ଅମଙ୍ଗଳ ହଉ, ଅସୁସ୍ଥ ହଉ, ସୁସ୍ଥ ହଉ, ହଁ, ଯାହା ବି ଘଟିଯାଉ, ପ୍ରଭୁ ଦେଇଥିବା ଦେଶରେ ହିଁ ସେମାନେ ବାସ କରନ୍ତୁ। ଏହା ପ୍ରଭୁ ସେମାନଙ୍କ ଠାରୁ ଚାହିଁଥିଲେ। ପରମେଶ୍ୱର ଅବ୍ରାହମଙ୍କୁ ଆହ୍ୱାନ କରିବା ପୂର୍ବରୁ ସେ ଚନ୍ଦ୍ର ଦେବତାର ପୂଜା କରୁଥିଲେ। ତାଙ୍କର ସମସ୍ତ ଗୋଷ୍ଠୀୟ ଲୋକମାନେ ଚନ୍ଦ୍ର ଦେବତାର ପୂଜା କରୁଥିଲେ। ଆଦି ପୁସ୍ତକ, ଯିହୋଶୂୟ ପୁସ୍ତକ 24 ଅଧ୍ୟାୟ 2 ପଦ କେହି ଜଣେ ପାଠ କରନ୍ତୁ। ଯିହୋଶୂୟ ପୁସ୍ତକ 24 ଅଧ୍ୟାୟ ତହିଁର 2 ପଦ।
ତହୁଁ ଯିହୋଶୂୟ ସମସ୍ତ ଲୋକଙ୍କୁ କହିଲେ, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ପୂର୍ବ କାଳରେ ତୁମ୍ଭମାନଙ୍କ ପିତୃପୁରୁଷ ଅବ୍ରାହମ ଓ ନାହୋରର ପିତା ତେରହ ପ୍ରଭୃତି ନଦୀ ସେପାରିରେ ବାସ କରି ଅନ୍ୟ ଦେବତାମାନଙ୍କର ସେବା କରୁଥିଲେ।
କହନ୍ତି, ଏଇ ସ୍ଥାନରେ ଲେଖାଯାଏ, ସେମାନେ ଅନ୍ୟ ଦେବତା ମାନଙ୍କର ସେବା କରୁଥିଲେ, ଅର୍ଥାତ୍ ପରମେଶ୍ୱରଙ୍କର ସେବା କରୁନଥିଲେ। ଉର ଦେଶରେ ସୂର୍ଯ୍ୟ ଦେବତାର ପୂଜା କରାଯାଉଥିଲା। ସେମାନେ ମନେ କରିଥିଲେ, ସୂର୍ଯ୍ୟ ଦେବତାର ପୂଜା କରିବା ଦ୍ୱାରା ଆମମାନେ ସର୍ବପ୍ରକାର ଅମଙ୍ଗଳରୁ ସୁରକ୍ଷିତ ହେବା। ସେଇ କାରଣରୁ ସେମାନେ ସୂର୍ଯ୍ୟ ଦେବତାର ସେବା କରୁଥିଲେ। କିନ୍ତୁ ସୂର୍ଯ୍ୟ ଦେବତାର ସେବା କରିବା ବ୍ୟକ୍ତିଙ୍କୁ ପରମେଶ୍ୱର ଆପଣାର ସେବା କରିବା ନିମନ୍ତେ ଆହ୍ୱାନ କଲେ। Hallelujah, hallelujah. ପରମେଶ୍ୱର ଆମମାନଙ୍କୁ ମଧ୍ୟ ତାଙ୍କ ସେବା କରିବା ପାଇଁ ଆହ୍ୱାନ କରିଅଛନ୍ତି। ଏଥିପାଇଁ ଏଫିସୀ 4 ଅଧ୍ୟାୟ ତହିଁର ପ୍ରଥମ ପଦ ଲେଖାଯାଏ, ତୁମେମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ, ସେଥିର ଯୋଗ୍ୟ ଆଚରଣ କର। କେବଳ ଅବ୍ରାହମଙ୍କୁ ପ୍ରଭୁ ଆହ୍ୱାନ କଲେ ତାଙ୍କ ସେବା କରିବା ପାଇଁ ତାହା ନୁହଁ, ଆମ୍ଭେମାନେ ମଧ୍ୟ ପ୍ରଭୁଙ୍କ ସେବା କରିବା ପାଇଁ ଆହୁତ ବ୍ୟକ୍ତି ଅଟୁ। ଯିହୋଶୂୟ ମଧ୍ୟ ସେଇଦିନ ଇସ୍ରାଏଲ ଲୋକମାନେ ମିଶର ଦେଶରୁ ବାହାରି ଆସି ସମସ୍ତ ପ୍ରକାର ସୁବିଧା ପାଇବା ପରେ, ପ୍ରତିଜ୍ଞାତ ଦେଶରେ ପ୍ରବେଶ କରି ସେଟେଲ ହେଇଯିବା ପରେ ସେମାନଙ୍କ ନିକଟରେ ଏହି ପ୍ରତିଶ୍ରୁତି ରଖିଲେ, ତୁମମାନେ କାହାର ସେବା କରିବା ଆଜି ମନୋନୀତ କର। ମୁଁ ଏବଂ ମୋର ପରିଜନ ଆମମାନେ ପରମେଶ୍ୱରଙ୍କ ସେବା କରିବୁ, କିନ୍ତୁ ତୁମ୍ଭେମାନେ କାହାର ସେବା କରିବ, ଆଜି ଏହା ମନୋନୀତ କର। ସେଦିନ ଅବ୍ରାହମକୁ ପରମେଶ୍ୱର ଡାକିଲେ, ଯେପରି ଅବ୍ରାହମ ତାଙ୍କ ବଂଶଧର ଲୋକମାନେ ପ୍ରଭୁ ଦେଇଥିବା ସ୍ଥାନରେ ରହିବେ ଏବଂ ପ୍ରଭୁଙ୍କର ହିଁ ସେବା କରିବେ। ପ୍ରଭୁଙ୍କର ହିଁ ସେବା କରିବେ। କାହାକୁ କେଉଁ ସ୍ଥାନରେ ରହିବାକୁ ହେବ, ଏହା ସଦାପ୍ରଭୁଙ୍କ ଦ୍ୱାରା ସମସ୍ତ ବ୍ୟକ୍ତିଙ୍କ ପାଇଁ ନିରୂପିତ ହୋଇଥାଏ। ପ୍ରେରିତ ପୁସ୍ତକ 17 ଅଧ୍ୟାୟ ତହିଁର 25-26 ପଦ ଟିକେ ଆମେ ପଢ଼ିବା।
କିଅବା ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ
24 ପଦ ପଢ଼ନ୍ତୁ, 24।
ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ।
କରିଅଛନ୍ତି,
କିଅବା ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ।
ହୁଅନ୍ତି ନାହିଁ।
ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି। ଆଉ ସେ ପୃଥିବୀର ସର୍ବ
ଆଉ ସେ ପୃଥିବୀର ସର୍ବତ୍ର ବାସ କରିବା ନିମନ୍ତେ ଏକ ବ୍ୟକ୍ତି ଠାରୁ ସମସ୍ତ ମାନବ ଜାତି ସୃଷ୍ଟି କରିଅଛନ୍ତି। ସେ ସେମାନଙ୍କର ନିର୍ଦ୍ଦିଷ୍ଟ କାଳ ଓ ନିବାସର ସୀମା ସ୍ଥିର କରିଛନ୍ତି। ହାଲେଲୁୟା। ଏଇ ଶେଷ ପଦରୁ ଆମମାନେ ଜାଣିବାକୁ ପାଉ, ନିଶ୍ଚିତ ହେବା ଆବଶ୍ୟକ, ସେ ସେମାନଙ୍କର ନିର୍ଦ୍ଦିଷ୍ଟ କାଳ। ପ୍ରତ୍ୟେକ ମନୁଷ୍ୟ କେତେ ବର୍ଷ ବଞ୍ଚିବ, ଏହା ପରମେଶ୍ୱରଙ୍କର ଦ୍ୱାରା ନିରୂପିତ ହୋଇଥାଏ। ଆଇବ ପୁସ୍ତକରେ ଲେଖାଯାଏ, ତାହାର ଦିନ ସବୁ ନିର୍ଣ୍ଣୀତ, ତାହାର ମାସ ସଂଖ୍ୟା ପରମେଶ୍ୱରଙ୍କ ଠାରେ ଅଛି। ପୂର୍ଣ୍ଣାୟୁ ଅଛି, ଅଳ୍ପାୟୁ ଅଛି, ଦୀର୍ଘାୟୁ ମଧ୍ୟ ଅଛି। ହାଲେଲୁୟା। ପୂର୍ଣ୍ଣାୟୁ ଅଛି, ଯାହା ପାଇଁ ଯେତିକି ବର୍ଷ ନିରୂପିତ, ଏକ ମୁହୂର୍ତ୍ତ ମଧ୍ୟ କେହି ଅଧିକ ବଞ୍ଚିପାରିବ ନାହିଁ। ଉପଦେଶକ ପୁସ୍ତକରେ ଲେଖାଯାଏ, ଶ୍ୱାସବାୟୁ ଅଟକାଇବା ନିମନ୍ତେ କୌଣସି ମନୁଷ୍ୟର ଅଧିକାର, କେହି ଶ୍ୱାସବାୟୁକୁ ଅଟକାଇ ରଖିପାରିବ ନାହିଁ। ଗୀତ ପୁସ୍ତକ ଲେଖାଯାଏ, ସେ ଶ୍ୱାସବାୟୁ ହରଣ କଲେ ସେମାନେ ମରନ୍ତି ଏବଂ ପୁନର୍ବାର ଧୂଳିରେ ମିଶିଯାଆନ୍ତି। କିଏ କେତେ ବର୍ଷ ବଞ୍ଚିବ, ଆପଣମାନେ ବିଚଳିତ ହୁଅନ୍ତୁ ନାହିଁ। କରୋନା ଭାଇରସ ଦ୍ୱାରା ଆମର ଜୀବନ ଚାଲିଯିବ, ବିଚଳିତ ହୁଅନ୍ତୁ ନାହିଁ। ହାଲେଲୁୟା। ବିଚଳିତ ହେବା କିଛି ଆବଶ୍ୟକ ନାହିଁ, କାରଣ ଯାହା ପାଇଁ ଯେତେ ବର୍ଷ ସଦାପ୍ରଭୁଙ୍କ ଦ୍ୱାରା ନିରୂପିତ ଅଛି, ଯିଏ ଯେପରି ଭାବରେ ମୃତ୍ୟୁଭୋଗ କରିବାର ଅଛି ବୋଲି ପରମେଶ୍ୱର ନିରୂପଣ କରିଛନ୍ତି, ଯିଏ ଯେଉଁ ସ୍ଥାନରେ ମରିବାର ଅଛି, ଯେପରି ଭାବରେ ମରିବାର ଅଛି, ସେ ସ୍ଥାନରେ ସେ ସେହିପରି ଭାବରେ ହିଁ ମୃତ୍ୟୁଭୋଗ କରିବ। ବସରୁ ମୁଁ ଯେମିତି ଓହ୍ଲେଇଲି, ଆମର ଏଇ ଛକରେ ଦୁଇ ଜଣଙ୍କୁ ଜଣେ, ଦୁଇଟା ଯୁବା ଲୋକଙ୍କୁ ଜଣେ ଯୁବା ଲୋକ ମାରିବାକୁ ଆରମ୍ଭ କଲା। ତହିଁରେ ପୋଲିସ ଦେଖୁଛି, ଲୋକମାନେ ବି ଦେଖୁଛନ୍ତି, ମୁଁ ବି ଦେଖୁଥିଲି, ମୁଁ ବି ଠିଆ ହେଇଥିଲି, କିନ୍ତୁ ମୁଁ ଟିକେ ଅନ୍ୟ କାମରେ ଥିଲି, ଦେଖିବା କାମରେ ନଥିଲି। ଏ ଛକରେ ସେ ଦୁଇ ଜଣ ତାକୁ ମରଣାନ୍ତକ ଆକ୍ରମଣ କଲେ। ମୁଁ ଭାବିଲି ବୋଧେ ସେ ମରିଯିବ, ଠିକ ତା ମୁଣ୍ଡରେ ହିଁ ମାରୁଥାନ୍ତି ତଳେ ପକେଇକି। ରକ୍ତାକ୍ତ ହେଇଗଲା। ପୋଲିସ ଦୌଡ଼ି ଆସିଲା, ଲୋକ ଭିଡ଼ ଜମିଲା। ତାପରେ ସେ ଦୁଇ ଜଣ ଛାଡ଼ିକି ଚାଲିଗଲେ। ପୋଲିସ ଦୌଡ଼ିକି ସେ ଦୁଇ ଜଣକୁ ଆଣିଲା। ଛାଡ଼ନ୍ତୁ, ଯାହା ବି ହେଲା, ଯାହା ହେଇଥିବ, ଯାହା ପାଇଁ ଯାହା ପରମେଶ୍ୱର ନିରୂପଣ କରିଛନ୍ତି, ଯିଏ ଯୋଉଠି ରହିବାକୁ ହବ, ଯିଏ ଯେତେ ଦିନ ବଞ୍ଚିବାକୁ ହବ, ଯିଏ ଯୋଉ ସ୍ଥାନରେ ଯେପରି ଭାବରେ ମରିବାକୁ ହବ, କେହି ତାହା ପରିବର୍ତ୍ତନ କରିପାରିବ ନାହିଁ। ହାଲେଲୁୟା। ଆମେ ଭାବିପାରୁ ଯେ ଏଇ ରୋଗ ଦ୍ୱାରା ମୋର ଜୀବନ ଚାଲିଯିବ। ଆମେ ଭାବିପାରୁ ଅମୁକ ଜାଗାକୁ ଗଲେ ମୋତେ ମାରିଦେବେ।
ଆମେ ଭାବିପାରୁ ଅନେକ ଶତ୍ରୁ ମୋର ଅଛନ୍ତି, ମୁଁ ଆଉ ବଞ୍ଚିପାରିବି ନାହିଁ। ଶ୍ୱାସବାୟୁ ଅଟକାଇ ରଖିବା, ଶ୍ୱାସବାୟୁ ଛଡ଼ାଇ ନେବା କାହାର ମଧ୍ୟ ଅଧିକାର ନାହିଁ। ତେଣୁ ବହୁତ ବଡ଼ ଗୁଣିଆ ସହିତ ମୁଁ କହିଛି, ଏ ସ୍ଥାନରେ ମୋର କଥାବାର୍ତ୍ତା ହେଇଥିଲା। ମୁଁ ତାଙ୍କୁ ପ୍ରଶ୍ନ ପଚାରିଲେ, ମୁଁ ଶୁଣିବାକୁ ପାଉଛି ଯେ ଗୁଣି କରିବା ଦ୍ୱାରା ଲୋକମାନଙ୍କୁ ଆପଣମାନେ ମାରି ଦିଅନ୍ତି, ସତ କି? ସିଏ କହିଲେ, ମୁଁ କାଥଲିକ ଖ୍ରୀଷ୍ଟିଆନ, କିନ୍ତୁ ବଞ୍ଚିବାର ରାହା ନଥାଇ ମୁଁ ଏ ବୃତ୍ତି କରୁଛି। ମୁଁ ସ୍ୱୀକାର କରେ, ଶ୍ୱାସବାୟୁ କୌଣସି ମନୁଷ୍ୟର ଅଧିକାରରେ ନାହିଁ। ଆମେ ଗୁଣି ଦ୍ୱାରା ହଇରାଣ କରିପାରୁ, ବ୍ୟତିବ୍ୟସ୍ତ ଏ ଶ୍ୱାସ ଚାଲିଯାଇପାରେ, କିନ୍ତୁ ଗୁଣି ଦ୍ୱାରା କାହାକୁ ମରାଯାଇ ପାରିବ ନାହିଁ। Praise the Lord. ଶ୍ୱାସବାୟୁ କେବଳ ପରମେଶ୍ୱରଙ୍କର ଅଧିକାରରେ ଅଛି। ତାର ଅର୍ଥ ନୁହଁ ଯାହାକୁ ଡାଇବେଟିସ୍ ହେଇଛି ସେ ବେଶୀ ବେଶୀ ମିଠା ଖାଇବ। ପରମେଶ୍ୱର ଅଛନ୍ତି ବୋଲି ଉଦାସୀନତା ପରମେଶ୍ୱରଙ୍କର ଦୁଃଖର କାରଣ। ପ୍ରଭୁ ଆମମାନଙ୍କୁ ଯେଉଁ ଜ୍ଞାନ ଦେଇଛନ୍ତି, ହାଇ ବିପି ହେଇଥିବ, ସକାଳେ ଜଳଖିଆରେ ମାଂସ, ଦିନ ବେଳେ ମାଂସ, ରାତିରେ ବି ମାଂସ। ପ୍ରଭୁ ଜ୍ଞାନ ଦେଇଛନ୍ତି, ଜ୍ଞାନର ସଦବ୍ୟବହାର କରିବା ଆବଶ୍ୟକ। ବିଶେଷ କରି ପାଳକମାନେ ବହୁତ ସାବଧାନ ହେବା ଦରକାର। ମାନେ ମୁଁ ନିଜକୁ ନିଜେ କହୁଛି, ଆପଣମାନଙ୍କୁ କହୁନାହିଁ। ଯୋଉ ଘରକୁ ଗଲେ ମାଂସ ଦିଆ ହୁଏ, ଛାଡ଼ନ୍ତୁ ସେ କଥା। ପରମେଶ୍ୱର ଆମମାନଙ୍କର ଶ୍ୱାସବାୟୁ ତାଙ୍କ ହାତର ଅଧୀନରେ ରଖିଛନ୍ତି। କାହାକୁ କେତେ ବର୍ଷ କୋଉ ସ୍ଥାନରେ ରହିବାକୁ ହେବ, ଷଷ୍ଠ ଭାବରେ ଏ ପଦ ଆମମାନଙ୍କୁ ଶିକ୍ଷା ଦିଏ। ସେ ସେମାନଙ୍କର ନିର୍ଦ୍ଦିଷ୍ଟ କାଳ ଓ ନିବାସର ସୀମା, ନିବାସର ସୀମା, କିଏ କେଉଁଠି କେତେ ବର୍ଷ ବାସ କରିବ, ଏହା ପରମେଶ୍ୱରଙ୍କ ଦ୍ୱାରା ନିର୍ଦ୍ଧାରିତ ଅଟେ। ଆମେ ମନେ କରିପାରୁ ମୋତେ ଅଫିସ ଟ୍ରାନ୍ସଫର କରିଦେଲା, ମୋତେ ଏମିତି ଭାବିକି ସେ ଜାଗାକୁ ପଠେଇଦେଲେ, ମୋ ବିରୁଦ୍ଧରେ ଲୋକମାନେ ଉଠିବାର ମୋର ଟ୍ରାନ୍ସଫର ହେଇଗଲା। ସବୁର ଅନ୍ତରାଳରେ ପରମେଶ୍ୱରଙ୍କ ଯୋଜନା ଥାଏ। ଆମମାନଙ୍କ ସପକ୍ଷରେ କିଛି ହେଲେ ବି ପ୍ରଭୁଙ୍କ ଆଡ଼ୁ ହୁଏ, ଆମମାନଙ୍କ ବିପକ୍ଷରେ ହେଲେ ବି ପ୍ରଭୁଙ୍କ ଆଡ଼ୁ ହିଁ ହୁଏ। Praise the Lord, hallelujah. ଈଶ୍ୱରଙ୍କର ପାଇଁ ପରମେଶ୍ୱରଙ୍କ ସମସ୍ତ ଯୋଜନା, ସମସ୍ତ ବିଷୟ ମିଳି ମଙ୍ଗଳ ସାଧନ କରେ। ଏ କଥା ଆମେ କେବେ ଭୁଲିବାକୁ ହେବ ନାହିଁ। ଈଶ୍ୱରଙ୍କ ଲୋକ ପାଇଁ ସମସ୍ତ ବିଷୟ ମିଳି ମଙ୍ଗଳ ସାଧନ କରେ। ଭଲ ବି ଥିବ, କ୍ଷତି ମଧ୍ୟ ଥିବ, କିନ୍ତୁ ଭଲ ବି ମଙ୍ଗଳ, କ୍ଷତି ବି ମଙ୍ଗଳ। ଦାନିଏଲ ସିଂହ ଗାତକୁ ଗଲେ, ସେଟା ତାଙ୍କ ପାଇଁ ଭଲ ଥିଲା ନା କ୍ଷତି ଥିଲା? ଆଶୀର୍ବାଦ ପାଇଲେ। ହଁ, ଜୋସେଫକୁ ଗାତରେ ପକେଇ ଦିଆଗଲା, ତାଙ୍କ ପାଇଁ ମଙ୍ଗଳ ଥିଲା ନା ଅମଙ୍ଗଳ ଥିଲା? ଆପଣଙ୍କ ବିରୁଦ୍ଧରେ ଯଦି କେହି ଉଠନ୍ତି, ଆପଣଙ୍କ ମଙ୍ଗଳ ପାଇଁ ନା ଅମଙ୍ଗଳ ପାଇଁ? ମଙ୍ଗଳ ପାଇଁ ବୋଲି ତ କହିବେ, କିନ୍ତୁ ମନେ ମନେ ବିରକ୍ତ ହଉଥିବେ, ଆକୁ ଦେଖିବି ର, ମୋ ବିରୁଦ୍ଧରେ ଯାଇଛି, ମୁଁ ବି କିଛି କରିଦେବି। କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ, ଯଦି କେହି ମିଥ୍ୟାରେ ତୁମ ବିରୁଦ୍ଧରେ ନିନ୍ଦା ଅପବାଦ କରେ, ଆନନ୍ଦ କର, ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। Praise the Lord. ପ୍ରତ୍ୟେକ ବ୍ୟକ୍ତିର କାଳ ଏବଂ ନିବାସ ସ୍ଥାନ ସଦାପ୍ରଭୁଙ୍କ ଦ୍ୱାରା ନିରୂପିତ ଅଟେ। କେଉଁ ସ୍ଥାନରେ ସେମାନେ ରହିବାକୁ ହେବ, ପରମେଶ୍ୱର ଏହା ସେମାନଙ୍କ ପାଇଁ ନିରୂପଣ କରିଥିଲେ। ପରମେଶ୍ୱର ଅବ୍ରାହମକୁ ଆହ୍ୱାନ କଲେ। ବଡ଼ ଆଶ୍ଚର୍ଯ୍ୟ କଥା, ତାଙ୍କ ନିକଟରେ କେତେ ଗୁଡ଼ିଏ ପ୍ରତିଜ୍ଞା ପ୍ରଭୁ କଲେ। ସେ ପ୍ରତିଜ୍ଞା ଗୁଡ଼ିକ ମଧ୍ୟରୁ ଆଜି କିଛି କଥା ମାନେ ପ୍ରଭୁଙ୍କ ବାକ୍ୟରୁ ଆଲୋଚନା କରିବା, ଆଉ ଆମମାନଙ୍କ ସକାଶେ ମଧ୍ୟ ତାହା କି ପ୍ରକାର ପ୍ରୟୋଗ କରାଯାଇପାରେ, ତାକୁ ମଧ୍ୟ ଆମମାନେ ଅନୁଧ୍ୟାନ କରିବା। ଅବ୍ରାହମଙ୍କ ନିକଟରେ ପରମେଶ୍ୱର 48 ଗୋଟି ପ୍ରତିଜ୍ଞା କରିଥିଲେ। ସବୁ କଥା ଆମମାନେ ଆଲୋଚନା କରିପାରିବା ନାହିଁ, ଚେଷ୍ଟା କରିବା 10 ଗୋଟି ବିଷୟ ଆଲୋଚନା କରିବା ପାଇଁ। ଆଜି ତ ସେ 10 ବି ଯିବ ନାହିଁ, ଯେତିକି ଯିବ। ଅବ୍ରାହମଙ୍କ ନିକଟରେ ପରମେଶ୍ୱର 10 ଗୋଟି ପ୍ରତିଜ୍ଞା କଲେ। ଯେଉଁ ସ୍ଥାନରେ ପରମେଶ୍ୱର ତାଙ୍କୁ ରଖିବାକୁ ରହିବାକୁ ହେବ, ତାହା ତାଙ୍କୁ କହିଲେ ଏବଂ ସେ ସ୍ଥାନରେ ତାଙ୍କୁ ସେ କ'ଣ କ'ଣ କରିବେ ପ୍ରଭୁ ପ୍ରତିଜ୍ଞା କଲେ। ପ୍ରଭୁ ଯାହା ପ୍ରତିଜ୍ଞା କରନ୍ତି, କେବେ ମଧ୍ୟ ତାଙ୍କର ପ୍ରତିଜ୍ଞା ବିଫଳ ହୁଏ ନାହିଁ। Praise the Lord, hallelujah. କରିନ୍ଥୀୟ ପତ୍ର ଲେଖାଯାଏ, ସେ ମନୁଷ୍ୟ ନୁହନ୍ତି ଯେ ତାଙ୍କ କଥା ହଁ ଓ ନା ହୁଏ, ହଁ ନା ହୁଏ ନାହିଁ। Praise the Lord, hallelujah. ସମସ୍ତେ ଶୁଣୁଛନ୍ତି? ପରମେଶ୍ୱରଙ୍କ ପ୍ରତିଜ୍ଞା କେବେ ହଁ ନା ହୁଏ ନାହିଁ।
କିନ୍ତୁ ଆମେ ତାକୁ ହଁ ନା କରିଦେଇଥାଉ। ବୁଝିପାରିଲେ? ପରମେଶ୍ୱରଙ୍କର ପ୍ରତିଜ୍ଞା ହଁ ନା ହୁଏ ନାହିଁ। ସେ ହଁ ମାନେ ହଁ, ନା ମାନେ ନା। ପରମେଶ୍ୱରଙ୍କର ହଁକୁ ମନୁଷ୍ୟ ହିଁ ନା କରିଦିଏ। ପରମେଶ୍ୱର ଯାହା କରିବା ପାଇଁ ପ୍ରତିଜ୍ଞା କରିଛନ୍ତି, ମନୁଷ୍ୟ ଯେତେବେଳେ ପରମେଶ୍ୱରଙ୍କର ପ୍ରତିଜ୍ଞାରେ ପାଇବା ପାଇଁ ସ୍ଥିର ରହେ ନାହିଁ, ସେତେବେଳେ ପରମେଶ୍ୱର ପ୍ରତିଜ୍ଞା କରିଥିଲେ ମଧ୍ୟ ତାକୁ ନା ବୋଲି କହିଦିଅନ୍ତି। ଉଦାହରଣ ସ୍ୱରୂପ ଦେଖିବା ଗୋଟେ ଦୁଇଟା ପଦ ମାନେ ପ୍ରଭୁଙ୍କର ବାକ୍ୟରୁ। ଯିରିମିୟ ପୁସ୍ତକ 18 ଅଧ୍ୟାୟ 7 ପଦ, 8 ପଦ, 9 ପଦ, 10 ପଦଟି ପଢ଼ନ୍ତୁ।
ଯେତେବେଳେ ଆମ୍ଭେ କୌଣସି ଗୋଷ୍ଠୀ ଓ ରାଜ୍ୟ ବିଷୟରେ ଉତ୍ପାଟନ, ଓ ଅଧପତନ, ଓ ବିନାଶର କଥା କହିବା, ସେତେବେଳେ ଯେଉଁ ଗୋଷ୍ଠୀ ବିଷୟରେ ଆମ୍ଭେ କହିଅଛୁ, ସେମାନେ ଯେବେ ଆପଣା ଆପଣା ଦୁଷ୍କର୍ମରୁ ଫେରନ୍ତି,
ଉତ୍ପାଟନ ଅଧପତନ କହିଅଛୁ, ଯଦି କାହାକୁ ଉତ୍ପାଟନ କରିବା ପାଇଁ, ପତନ ଘଟାଇବା ପାଇଁ, କ୍ଷତି ଅମଙ୍ଗଳ ଘଟାଇବା ପାଇଁ ପରମେଶ୍ୱର କ୍ରୋଧ ଭରେ ପ୍ରକାଶ କରିଥାନ୍ତି, ଘୋଷଣା କରିଥାନ୍ତି ଆଜ୍ଞା, ସେ ବ୍ୟକ୍ତି ଯଦି ଅନୁତାପ କରେ ଏବଂ ଫେରିଆସେ, ତାହା ପ୍ରତି ପରମେଶ୍ୱର ଯେଉଁ ଅମଙ୍ଗଳ ଘଟାଇବା ପାଇଁ ଘୋଷଣା କରିଥାନ୍ତି, ତହିଁରୁ ସେ ନିବୃତ୍ତ ହୋଇଯାଆନ୍ତି। ହାଲେଲୁୟା। ସମସ୍ତେ କହିବା କି ହାଲେଲୁୟା? ସେଇ ପ୍ରକାର 9-10 ପଦ।
ପୁଣି ଯେତେବେଳେ ଆମ୍ଭେ କୌଣସି ଗୋଷ୍ଠୀ କି ରାଜ୍ୟ ବିଷୟରେ ଗଠନ ଓ ରୋପଣର କଥା କହିବା,
ଗଠନ ଓ ରୋପଣର କଥା କହିବା,
ସେତେବେଳେ ସେ ଯେବେ ଆମ୍ଭର ରବ ନ ମାନି, ଆମ୍ଭ ଦୃଷ୍ଟିରେ ଦୁଷ୍କର୍ମ କରେ, ତେବେ ଆମ୍ଭେ ତାହା ପ୍ରତି ଯେଉଁ ମଙ୍ଗଳ କରିବାର କଥା କହିଲୁ,
ନ ମାନି, ଯେଉଁ ମଙ୍ଗଳ କରିବାର କଥା ଆମେ କହିଥିଲୁ,
ତହିଁରୁ ଆମ୍ଭେ କ୍ଷାନ୍ତ ହେବା।
ଦେଖିଲେ, ଆମେ କହିଥିଲୁ ସତ କଥା, କିନ୍ତୁ ଆମେ ତାହା ଆଉ କରିବା ନାହିଁ। କାହା କାହାକୁ ପରମେଶ୍ୱର ଅନେକ ପ୍ରକାର ମଙ୍ଗଳ ଦାନ ଦେଇ ମହାନ ବ୍ୟକ୍ତି କରିବା ପାଇଁ ପ୍ରତିଜ୍ଞା କରନ୍ତି। ଆଶ୍ଚର୍ଯ୍ୟ ଭୟଙ୍କର ଭାବରେ ଆଗାମୀ ଦିନରେ ତାଙ୍କ ନାମକୁ ଉନ୍ନତ କରିବା ପାଇଁ ପ୍ରତିଜ୍ଞା କରନ୍ତି, ସିଧା ସିଧା କହନ୍ତି ବା ଭାବବାଦୀ ମାନଙ୍କ ଦ୍ୱାରା କହନ୍ତି। କିନ୍ତୁ ବ୍ୟକ୍ତି ଯଦି ସଚେତନ ହୋଇ ନିଜକୁ ପ୍ରଭୁ ଦେବାକୁ ଯାଉଥିବା ଆଶୀର୍ବାଦ ପ୍ରାପ୍ତ ହେବା ନିମନ୍ତେ ଆପଣାକୁ ପ୍ରସ୍ତୁତ କରିପାରେ ନାହିଁ, ପ୍ରଭୁ ଯେଉଁ ପ୍ରତିଜ୍ଞା କରିଛନ୍ତି ତହିଁରୁ ପଛକୁ ଫେରିଯାଆନ୍ତି, ତାହା ସଫଳ କରନ୍ତି ନାହିଁ। ଆଉ ଗୋଟେ ଉଦାହରଣ ଆମେ ନେବା, ପ୍ରଥମ ସାମୁଏଲ 3 ଅଧ୍ୟାୟ, ପ୍ରଥମ ସାମୁଏଲ 2 ଅଧ୍ୟାୟ ତହିଁର 29 ପଦରୁ ପାଠ କରିବା। ତେବେ ଆମ୍ଭେ ଆପଣା ଆବାସର ଯେ ଯେ ବଳି ଓ ନୈବେଦ୍ୟ ଉତ୍ସର୍ଗ କରିବାକୁ ଆଜ୍ଞା ଦେଇଅଛୁ, ତୁମେମାନେ କାହିଁକି ତହିଁରେ ପଦାଘାତ କରୁଅଛ? ପୁଣି ଆମ ଲୋକ ଇସ୍ରାଏଲର ସର୍ବୋତ୍ତମ ସମସ୍ତ ନୈବେଦ୍ୟରେ ଆପଣମାନଙ୍କୁ ହୃଷ୍ଟପୁଷ୍ଟ କରିବା ନିମନ୍ତେ ଆମ ଅପେକ୍ଷା ଆପଣା ପୁତ୍ରମାନଙ୍କର ଅଧିକ ଗୌରବ କରୁଅଛ। ଏଣୁ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର କହନ୍ତି, ତୁମ ଗୃହ, ତୁମ ପିତୃଗୃହ ଆମ ସମ୍ମୁଖରେ ଅନନ୍ତକାଳ ଗମନାଗମନ କରିବେ ବୋଲି ଆମେ କହିଥିଲୁ। ପ୍ରମାଣ, ଲେବି ବଂଶର ଲୋକମାନେ ଅନନ୍ତ କାଳ ପରମେଶ୍ୱରଙ୍କର ସେବା କରିବେ ବୋଲି ପରମେଶ୍ୱର କହିଥିଲେ। ପ୍ରତ୍ୟେକ ପରିବାରର ପ୍ରଥମ ଜାତ ସନ୍ତାନ ତାଙ୍କ ସେବା କରନ୍ତୁ, ଏହା ପ୍ରଥମେ ପ୍ରଭୁ ମନୋନୀତ କଲେ। ସେମାନେ ବିଫଳ ହେବାରୁ ଲେବି ବଂଶକୁ ମନୋନୀତ କଲେ। ଲେବି ବଂଶ ବିଫଳ ହେବାରୁ ଭାବବାଦୀମାନଙ୍କୁ ମନୋନୀତ କଲେ। ଭାବବାଦୀମାନେ ବିଫଳ ହେବାରୁ ମଣ୍ଡଳୀକୁ ମନୋନୀତ କରିଛନ୍ତି। ହାଲେଲୁୟା। ଯଦି ମଣ୍ଡଳୀ ବିଫଳ ହବ, ଭାବିକି ଦେଖିଛ ଥରେ, ଯଦି ଆମେ ବିଫଳ, ଏପରି ତ ଅନେକ ତାଙ୍କ ସେବା କରିବାର ବିଫଳ ହୋଇଛନ୍ତି। ପ୍ରଥମ ପିତର 2 ଅଧ୍ୟାୟ ତାର 9 ପଦରେ ଲେଖାଯାଏ, ସେ ଆମମାନଙ୍କୁ ଅନ୍ଧକାରର ମହା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଛନ୍ତି, ଯେପରି ଆମମାନେ ତାଙ୍କର ଗୁଣକୀର୍ତ୍ତନ କରୁ। ହାଲେଲୁୟା। ଆମକୁ ସେ ଆହ୍ୱାନ କଲେ, ଯେପରି ଅବ୍ରାହମଙ୍କୁ ପରମେଶ୍ୱର ଆହ୍ୱାନ କରିଥିଲେ, ଆମମାନଙ୍କୁ ରାଜକୀୟ ଯାଜକ ବର୍ଗ କରି ଆହ୍ୱାନ କରିଛନ୍ତି। ଟିକେ କରତାଳ ଦେଇ ପ୍ରଭୁଙ୍କୁ ଟିକେ ଧନ୍ୟବାଦ। Praise the Lord. ନିରୀହ ଯୁଗ ଲୋକମାନେ ବିଫଳ ହେଲେ, ବିବେକ ଯୁଗ ଲୋକମାନେ ବିଫଳ ହେଲେ, ମାନବୀୟ ଶାସନ ଯୁଗର ଲୋକମାନେ ବିଫଳ ହେଲେ, ପ୍ରତିଜ୍ଞା ଯୁଗରେ ଆସି ପହଞ୍ଚିଲେ ଏବଂ ଅବ୍ରାହମକୁ ପ୍ରଭୁ ଆହ୍ୱାନ କଲେ, ଯେପରି ଅବ୍ରାହମ ଏବଂ ତାଙ୍କ ବଂଶଧର ଲୋକମାନେ ପ୍ରଭୁ ଯେଉଁ ପ୍ରତିଜ୍ଞା କରିଛନ୍ତି, ସେ ପ୍ରତିଜ୍ଞାର ଫଳ ପ୍ରାପ୍ତ ହେବେ। ପରମେଶ୍ୱର ଯେଉଁ ସ୍ଥାନ ସେମାନଙ୍କୁ ଦେଇଛନ୍ତି, ସେ ସ୍ଥାନରେ ରହିବେ। ଅନେକ ସମୟରେ ଆମର ବହୁତ ବ୍ୟତିକ୍ରମ ଘଟେ। ଈଶ୍ୱରଙ୍କ ସଂକଳ୍ପ କ'ଣ ଆମେ ବୁଝିପାରିନଥାଉ। ଯାହାକୁ ଯେଉଁ ସ୍ଥାନରେ ପ୍ରଭୁ ରଖନ୍ତି, ଅକାରଣରେ ନୁହଁ, ନିଜର ମଙ୍ଗଳ ହେବା ସହିତ ଅନ୍ୟମାନଙ୍କର ମଙ୍ଗଳ ସାଧନ କରିବା ପାଇଁ ହିଁ ପ୍ରଭୁ ସବୁ ପ୍ରକାର ଅନୁଗ୍ରହ ପ୍ରଦାନ କରନ୍ତି। କେବେ ଆମେ ଏ କଥା ଭୁଲିଯିବା ନାହିଁ। ଅବ୍ରାହମକୁ ପ୍ରଭୁ ଆହ୍ୱାନ କଲେ। ଦେଖନ୍ତୁ, ଈଶ୍ୱରଙ୍କ ଯୋଜନା ଥିଲା କେବଳ ସେ କିଣାନରେ ରହିବେ, କିନ୍ତୁ ଯେତେବେଳେ ଦୁର୍ଭିକ୍ଷ ପଡ଼ିଲା, ମିଶରକୁ ଯିବାକୁ ଆରମ୍ଭ କଲେ। କେବଳ ଆରମ୍ଭ କଲେ ନାହିଁ, ମିଶରରେ ପହଞ୍ଚିଲେ। ମିଶରରେ ପହଞ୍ଚିଲେ, ମିଶରରେ ଗୋଟେ ମାଗଣାରେ ଜଣେ ମିଳିଲା, ତାକୁ ନେଇକି ପଳେଇ ଆସିଲେ। ହାଗାରା ମାଗଣାରେ। ହାଗାରା ଆସି ପହଞ୍ଚିଲା ପରେ ଏକ ଦୁର୍ଦ୍ଦାନ୍ତ ଗୋଷ୍ଠୀ ଗୋଟେ ସେଠିରୁ ଉତ୍ପନ୍ନ ହେଇଛି। ସାରା ବିଶ୍ୱକୁ ଆଜି ସେମାନେ ଟଳମଳ କରୁଛନ୍ତି, ହଁ ନା ନାହିଁ? ଯଦି ସେ ମିଶରକୁ ଯାଇନଥାନ୍ତେ, ଆଜି ଇସ୍ମାଇଲି ଲୋକମାନେ ନଥାନ୍ତେ ସେମାନେ। ପରମେଶ୍ୱର ଯେଉଁ ସ୍ଥାନରେ ଯାହାକୁ ରଖିବା ପାଇଁ ମନୋନୀତ କରିଛନ୍ତି, କେବେ ବି ନିଜ ଇଚ୍ଛାରେ କୌଣସି ସ୍ଥାନ ନିଜ ତରଫରୁ ମନୋନୀତ କରିବା ଉଚିତ ନୁହଁ। ଯୁବା ପିଲାମାନଙ୍କ ପାଇଁ ବି ଏହା ବିଶେଷ ସମ୍ବାଦ। ଯେଉଁ ପୁଅ ପାଇଁ ଯେଉଁ ଝିଅ ପ୍ରଭୁ ମନୋନୀତ କରିଛନ୍ତି, ଅପେକ୍ଷା, ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ଟିକେ ପଢ଼ନ୍ତୁ ମାଥିଉ ସୁସମାଚାର 19 ଅଧ୍ୟାୟ ତହିଁର 5 ପଦ, କେଜେଭି ବାଇବେଲରୁ ପଢ଼ନ୍ତୁ। ଓଡ଼ିଆ ତର୍ଜମା ଲେଖା ଅଛି, ସେ ଦୁହେଁ ଏକାଙ୍ଗ ହେବେ। ଇଂରାଜୀ ତର୍ଜମା ଟିକେ ପଢ଼ନ୍ତୁ, କେଜେଭି ବାଇବେଲ।
And said, "For this cause shall a man leave father and mother, and shall cleave to his wife, and they twain shall be one flesh."
They
And they twain shall be one
twin, ସେ
shall be one flesh.
ସେ ଓଡ଼ିଆ ତର୍ଜମାରେ ଏଇଟା ନାହିଁ। ସେ ଯାଆଁଳା, ଯାଆଁଳା ନା, ହଁ, ଯାଆଁଳା, ସେ ଯାଆଁଳା। ଦେଖନ୍ତୁ କେମିତି ଶବ୍ଦ। ସେମାନେ ଯାଆଁଳା, ଗୋଟିଏ ଗର୍ଭର ସନ୍ତାନ। ଭିନ୍ନ ଭିନ୍ନ ସ୍ଥାନରେ ପ୍ରଭୁ ସେମାନଙ୍କୁ ବଢ଼ାନ୍ତି। ସେମାନେ ଯାଆଁଳା, ଅଲଗା ଘରର ପୁଅ, ଅଲଗା ବଂଶର ପୁଅ, ଅଲଗା ଜାତିର ପୁଅ ବୋଲି ମନେ କରିବା ଉଚିତ ନୁହଁ, ଯଦି ଆପଣ ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କରନ୍ତି। କାହିଁକି କିଏ ଜାଣି ଆମର ଓଡ଼ିଆ ତର୍ଜମା ବାଲା ଯାଆଁଳା ଶବ୍ଦ ଲେଖିବାକୁ ଚାହିଁଲେ ନାହିଁ, ମୋତେ ସେଟା ଜଣା ନାହିଁ। ସେମାନେ ଯାଆଁଳା, ସେମାନେ କେବେ ଅଲଗା ହେବେ ନାହିଁ, ଦିନେ ନା ଦିନେ ମିଶିବେ, ନିରୂପିତ ସମୟରେ ସାକ୍ଷାତ ହେବ। ନିଜର ଯାଆଁଳାକୁ ଯେଉଁମାନେ ପାଇଛନ୍ତି, ସେମାନେ ଟିକେ ତାଳି ମାରନ୍ତୁ। ଭୟ ଲାଗୁଛି। ହାଲେଲୁୟା। ପରମେଶ୍ୱର ଯୋଗାଇଛନ୍ତି, ଯୋଡ଼ି ଦେଇଛନ୍ତି। ମୁଁ ଭାବିନଥିଲି ସେ ଝିଅକୁ ପାଇବି ବୋଲି। ତୁମେ କେମିତି ଭାବିବ? ସେ ଭାବିଛନ୍ତି। ଆଦମ କେବେ ଭାବିଥିଲେ କି? ଆଦମ ଭାବିଥିଲେ କି? ନାଇଁ, ଆଦମ ଭାବିନାହାନ୍ତି। ଯଦି ଆପଣ ଭାବୁଛନ୍ତି, ଭୁଲ କରୁଛନ୍ତି। ନିରୂପିତ ସମୟରେ ସେ ପହଞ୍ଚାଇ ଦେବେ। ଏଲିଆଜର କହିଲେ, ଠିକ ପଥରେ ମୋତେ କଢ଼ାଇ ଆଣିଲେ। ଅଛି ନା? ଠିକ ପଥରେ ମୋତେ ଠିକ ଜାଗାରେ, ଯୋଉଠି ଆପଣ ଯୋଉ ସ୍ଥାନରେ ଆପଣଙ୍କର ଯାଆଁଳା ଅଛନ୍ତି, ସେଇ ଜାଗାରେ ନେଇକି ଆପଣଙ୍କୁ ସେ ପହଞ୍ଚେଇବେ। ଆପଣ ପହଞ୍ଚନ୍ତୁ ନାହିଁ ହ୍ୱାଟ୍ସଅପ୍ ଦ୍ୱାରା। ମନେ ରଖିବେ, ଫେସବୁକ୍ ଦ୍ୱାରା ନିଜେ ପହଞ୍ଚି ଯାଆନ୍ତୁ ନାହିଁ, ଅକଳରେ ପଡ଼ିଯିବେ। ପରମେଶ୍ୱର କିଣାନରେ ବାସ କରିବା ପାଇଁ ଅବ୍ରାହମକୁ ଦେଇଥିଲେ, କିନ୍ତୁ ସେ ମିଶରକୁ ଚାଲିଗଲେ। ଦେଖନ୍ତୁ, ସେଇଠୁ ମାଗଣାରେ ଗୋଟେ ମିଳିଲା, ତାକୁ ନେଇ ଆସିଲେ, ଦାସୀ ଭାବରେ ଆସିଲେ। ତାପରେ ସିଏ ଗୃହିଣୀ ହେବାକୁ ଆରମ୍ଭ କଲା। ବୋଧେ 26 ପର୍ବରେ ସେଇ ଭୁଲ ଇସାକ ମଧ୍ୟ କରିବାକୁ ଆରମ୍ଭ କରୁଥିଲେ। ଦେଖନ୍ତୁ, ପିତା ଯେସନ ପୁତ୍ର ତେସନ, ମାତା ଯେସନ କନ୍ୟା ତେସନ। ନାଇଁ ଏ 26 ଅଧ୍ୟାୟ। ପୂର୍ବେ ଅବ୍ରାହମଙ୍କର ବର୍ତ୍ତମାନ ସମୟରେ ଯେ ରୂପ ଦୁର୍ଭିକ୍ଷ ହୋଇଥିଲା, ସେଇ ଦେଶରେ ଆଉ ଥରେ ସେ ରୂପ ଦୁର୍ଭିକ୍ଷ ଉପସ୍ଥିତ ହୁଅନ୍ତେ ଇସାକ ଗରାରରେ ପଲେଷ୍ଟିୟମାନଙ୍କ ରାଜା ଅବିମେଲକ ନିକଟକୁ ଗଲେ। ସେତେବେଳେ ସଦାପ୍ରଭୁ ତାଙ୍କ ଦର୍ଶନ ଦେଇ କହିଲେ, ତୁମେ ମିଶର ଦେଶକୁ ତୁମେ ଯାଅ ନାହିଁ, ତୁମେ ଯାଅ ନାହିଁ, ମିଶର ଦେଶ ତୁମ ପାଇଁ ନୁହଁ। ତୁମେ ଏଇ ସ୍ଥାନରେ ରୁହ, ଏ ଦୁର୍ଭିକ୍ଷ ସମୟରେ ତୁମେ କୃଷି କର୍ମ କର, ଆମର ମହିମା ତୁମେ ଦେଖ। ହାଲେଲୁୟା। ଲେଖାଯାଏ 26 ଅଧ୍ୟାୟ ତହିଁର 12 ପଦ ପଢ଼।
ଅନନ୍ତର ଇସହାକ ସେହି ଦେଶରେ କୃଷି କର୍ମ କରି
ସେଇ ଦେଶରେ କୃଷି କର୍ମ କରି ସେଇ ବର୍ଷ, କୋଉ ବର୍ଷ?
ସେହି ବର୍ଷ 100 ଗୁଣ
ଯୋଉ ବର୍ଷ ଦୁର୍ଭିକ୍ଷ ଥିଲା, ସେହି ବର୍ଷ 100 ଗୁଣ ଲାଭ କଲେ।
100 ଗୁଣ ଲାଭ କଲେ।
ହାଲେଲୁୟା। କେତେ ଗୁଣ? ପୁଣି ସଦାପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ଦୁର୍ଭିକ୍ଷ ସମୟରେ ମଧ୍ୟ 100 ଗୁଣ ଫଳ ଫଳିବ। ଦୟାକରି କେତେବେଳେ ଆପଣଙ୍କୁ ପ୍ରାର୍ଥନା କରିବା ସୁଯୋଗ ମିଳିଲେ ଦୟାକରି ପ୍ରାର୍ଥନା କରନ୍ତୁ ନାହିଁ, ପ୍ରଭୁ ମୋତେ 30 ଗୁଣ 60 ଗୁଣ ଫଳବାନ କର ବୋଲିକି। କେତେ ଗୁଣ ଫଳବାନ କର ବୋଲି ପ୍ରାର୍ଥନା କରିବା କଥା? ମୁଁ ଭୁଲ କହିଲି କି ନାହିଁ ତ? ହାଲେଲୁୟା। କରନ୍ତି ଲୋକେ ପ୍ରାର୍ଥନା, ପ୍ରଭୁ ଆମମାନଙ୍କୁ 30 ଗୁଣ ଫଳବାନ ହେବାକୁ ଦିଅ, 60 ଗୁଣ ଫଳବାନ ହେବାକୁ ଦିଅ, ଆଉ 100 ଗୁଣ ଫଳବାନ ହେବାକୁ ଦିଅ। ତୁମେ ଯାହା ଚାହୁଁଛ ତାହା କର ପ୍ରଭୁ, 30 ହେଲେ ବି ଆମେ ସନ୍ତୁଷ୍ଟ। ତାର ମାନେ ସେଇଆ ନା? ତା ମାନେ ସେଇଆ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ତୁମେ କ'ଣ ପ୍ରାର୍ଥନା କରୁଛ ତାହା ଜାଣି ବୁଝି ପ୍ରାର୍ଥନା କରିବା ଦରକାର। ଯୋଉ ଦେଶରେ ରହିବା ପାଇଁ ପ୍ରଭୁ ଅବ୍ରାହମକୁ କହିଥିଲେ, ସେ ଦେଶରେ ସେ ନଥିବା ଦ୍ୱାରା ତାଙ୍କ ପାଇଁ ଅମଙ୍ଗଳ ଘଟିଲା। ଇସାକ ବି ସେଇଆ କରିବାକୁ ଯାଉଥିଲେ, ପ୍ରଭୁ ତାଙ୍କୁ ଅଟକାଇଲେ। ଜବରଦସ୍ତ ଜାକୁବଙ୍କୁ ପ୍ରଭୁ ପଠେଇଲେ, ତାଙ୍କର ପରିବାରକୁ ବି ପଠେଇଲେ। ଦେଖନ୍ତୁ କଣ କଣ ପରମେଶ୍ୱର ଅବ୍ରାହମଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ। 48 ଗୋଟି ପ୍ରତିଜ୍ଞା, କିନ୍ତୁ ସମସ୍ତ ବିଷୟ ମାନେ ଆଲୋଚନା କରିପାରିବା ନାହିଁ, କେତୋଟି ଚିନ୍ତା କରିବା ସମୟକୁ ନେଇ। ଆଦି ପୁସ୍ତକ 12 ଅଧ୍ୟାୟ ତହିଁର ପ୍ରଥମ ପଦ ଟିକେ ଆମେ ପଢିବା।
ଏ ଉତ୍ତାରୁ
ପ୍ରେରିତ ପୁସ୍ତକ 7:3 ମଧ୍ୟ ଆଉ ଜଣେ ବାହାର କରିଥିବେ। ଆଦି 12:1।
ଏ ଉତ୍ତାରୁ ସଦାପ୍ରଭୁ ଅବ୍ରାମଙ୍କୁ କହିଲେ, ତୁମ୍ଭେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା।
ପ୍ରଥମ ପ୍ରତିଜ୍ଞା, ଆମେ ଯେଉଁ ଦେଶ ତୁମକୁ ଦେଖାଇବା ସେଠାକୁ ଯାଅ। ପରମେଶ୍ୱର ଯେତେବେଳେ ଅବ୍ରାହମକୁ ଆହ୍ୱାନ କଲେ କେଉଁ ଦେଶକୁ ଯିବାକୁ ହେବ, ସେ ଦେଶର ନାମ ମଧ୍ୟ ତାଙ୍କୁ କହିଲେ ନାହିଁ। କି ଆଶ୍ଚର୍ଯ୍ୟ କଥା ଆଜ୍ଞା! ହଁ, କେଉଁ ଦେଶକୁ ଯିବାକୁ ହେବ କହିନାହାନ୍ତି ସେ। ଯଦି ପରମେଶ୍ୱର ଆପଣଙ୍କୁ ଆହ୍ୱାନ କରନ୍ତି, ଆସନ୍ତୁ ଆପଣଙ୍କୁ ମୁଁ ଏକ ସ୍ଥାନକୁ ନେଇଯିବି, ଆପଣ କ'ଣ କହିବେ? ପ୍ରଭୁ ମୋତେ ପ୍ରଥମରେ କୁହନ୍ତୁ କେଉଁ ସ୍ଥାନକୁ ଯିବାକୁ ହେବ, କେଉଁ ସ୍ଥାନକୁ ଯିବାକୁ ହେବ, ମୋର ରହିବା ପାଇଁ ସୁବିଧା ସେଇଠି ଅଛି ନା ନାହିଁ, ଅନୁକୂଳ ଖାଦ୍ୟ ମିଳିବ ନା ନାହିଁ, ଅନୁକୂଳ ପରିବେଶ ଅଛି ନା ନାହିଁ, ଅନୁକୂଳ ଘର ଅଛି ନା ନାହିଁ, ସେଠାକାର ଲୋକମାନଙ୍କର ପରିସ୍ଥିତି କ'ଣ। 2-3 ଦିନ ତଳେ ଦୁଇଟା ପ୍ରଚାରକ ମୋତେ ଭେଟିଲେ। ସେମାନଙ୍କୁ ମୁଁ କହିଲି, ଯଦି ଆପଣମାନେ ସୁସମାଚାର ପ୍ରଚାର କରିବା, ଆପଣମାନେ ପ୍ରଚାରକ ତ? ହଁ। ଯଦି ସୁସମାଚାର ପ୍ରଚାର କରିବା ପାଇଁ ବିଜାତିମାନଙ୍କ ନିକଟକୁ ଯିବେ, ଆପଣମାନଙ୍କ ମାସିକ ସାହାଯ୍ୟ ଦିଆଯିବ। କାହିଁକି ଘର ଘର ବୁଲୁଛନ୍ତି? ସେମାନେ ମୋତେ କହିଲେ, ସେ କାମ ପାଇଁ ଆମେ ଆହୁତ ନୁହଁ। କିନ୍ତୁ କହୁଛନ୍ତି ଆମେ ପ୍ରଚାରକ। କହିବାର ଉଦ୍ଦେଶ୍ୟ, ପ୍ରଭୁ କ'ଣ ପାଇଁ ଆମକୁ ଡାକିଛନ୍ତି ଆମେ ଜାଣିବା ଦରକାର। କେଉଁ ସ୍ଥାନ ପାଇଁ ଆମକୁ ଡାକିଛନ୍ତି ନିର୍ଦ୍ଦିଷ୍ଟ ଭାବରେ, ନିର୍ଦ୍ଦିଷ୍ଟ ଭାବରେ ପ୍ରଭୁଙ୍କର ଆହ୍ୱାନ ଥାଏ। ଆମେ ଯେଉଁ ଦେଶ ତୁମକୁ ଦେଖାଇବା, ଆଉ ଥରେ ପଢିଲେ ସେଇ ଧାଡ଼ି।
ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା।
ଯେଉଁ ଦେଶ ନିର୍ଦ୍ଦିଷ୍ଟ ଭାବରେ କୁହାଗଲା ନାହିଁ, ତୁମେ କିଣାନ ଦେଶକୁ ଯାଅ। କି ଆଶ୍ଚର୍ଯ୍ୟ କଥା! ହଁ, ନିର୍ଦ୍ଦିଷ୍ଟ ଭାବରେ କୁହାଗଲା ନାହିଁ। ଆମେ ଯେଉଁ ଦେଶ ଦେଖାଇବା ସେହି ଦେଶକୁ ଯାଅ। ଏବ୍ରୀ ପୁସ୍ତକ ବାହାର କରନ୍ତୁ। ଏବ୍ରୀ ପତ୍ର ଲେଖକ ଅବ୍ରାହମଙ୍କ ସମ୍ବନ୍ଧରେ ପଦେ କହନ୍ତି, 8 ପଦ। ବିଶ୍ୱାସ ଦ୍ୱାରା ଅବ୍ରାହମ ଆହ୍ୱାନ ପ୍ରାପ୍ତ ହୁଅନ୍ତେ ଯେଉଁ ଦେଶ ସେ ଅଧିକାର ସ୍ୱରୂପେ ପାଇବାକୁ ଯାଉଥିଲେ, ଆଜ୍ଞାବହ ହୋଇ ସେଠାକୁ ବାହାରି ଗଲେ। ସେ କେଉଁଠାକୁ ଯାଉଅଛନ୍ତି ତାହା, ଆଜ୍ଞା, କେଉଁଠାକୁ ଯାଉଅଛନ୍ତି ନ ଜାଣି ସୁଦ୍ଧା ବାହାରି ଗଲେ। ହାଲେଲୁୟା। ଈଶ୍ୱରଙ୍କ ସହିତ ଯାତ୍ରା ଆମେ ଜାଣିବା କିଛି ଆବଶ୍ୟକ ନାହିଁ। ସମୁଦ୍ରରେ, ନଦୀରେ ଜାହାଜ ଚାଲିଲେ ତାର ଏ କୂଳରୁ ସେ କୂଳ ଥାଏ, କିନ୍ତୁ ନୋହଙ୍କର ଜାହାଜର କିଛି କୂଳ ଥିଲା କି? କୂଳ ଥିଲା? ଯୁଆଡ଼େ ଗଲେ କୁଆଡ଼େ ଯିବ ଜଣା, କୋଉଠି ଲାଗିବ ଜଣା ନାହିଁ, କେବେ ଲାଗିବ ତାହା ବି ଜଣା ନାହିଁ। ଯୋହନ ସୁସମାଚାର 3 ଅଧ୍ୟାୟ ଲେଖା ଅଛି, ଆତ୍ମାଙ୍କ ଠାରୁ ଜାତ ଲୋକମାନେ ସେଇ ପ୍ରକାର। ବାୟୁ ଯେଉଁ ଦିଗରେ ଇଚ୍ଛା କରେ ସେଇ ଦିଗରେ ବହେ, ତୁମମାନେ ତାର ଶବ୍ଦ ଶୁଣିଥାଅ। କେତେବେଳେ ଆତ୍ମା କୁଆଡ଼େ କାହାକୁ ନେଇଯିବେ କହିହେବ ନାହିଁ। ସେଥିପାଇଁ ଯେତେବେଳେ ବୋଧେ ଓବେଦକୁ, ଓବେଦ ନା ଏଲିୟ ଭେଟିଲେ, ଯାଅ ତୁମେ ଆହାବକୁ କୁହ ତାଙ୍କ ସହିତ ମୁଁ ସାକ୍ଷାତ କରିବି। ଓବେଦଙ୍କର ଉତ୍ତର କ'ଣ ଥିଲା? ମୁଁ ତାଙ୍କୁ କହିବି ପରମେଶ୍ୱରଙ୍କ ଆତ୍ମା ଯେ ତୁମକୁ କୁଆଡ଼େ ନେଇଯିବେ, ମୋତେ ସେ ଶେଷ କରିଦେବେ। ଈଶ୍ୱରଙ୍କ ଲୋକମାନଙ୍କୁ ପ୍ରଭୁ ଚାଳନା ଦିଅନ୍ତି କୋଉ ଜାଗାକୁ ଯିବାକୁ ହବ। ପ୍ରଭୁ ଯଦି ଆମ ସହିତ ଅଛନ୍ତି, ଆମେ ଆଉ ପଚାରିବା କିଛି ଆବଶ୍ୟକ ନାହିଁ। ପ୍ରଭୁ ପ୍ରତିଜ୍ଞା କରିଛନ୍ତି, ଯୁଗାନ୍ତ ପର୍ଯ୍ୟନ୍ତ ଆମେ ତୁମ ସଙ୍ଗେ ସଙ୍ଗେ ଅଛୁ। ପ୍ରାର୍ଥନାରେ ଆମର ଭୁଲ, ପ୍ରଭୁ ତୁମେ ଓହ୍ଲେଇ ଆସ ପ୍ରଭୁ। ହଁ, ପ୍ରତିଜ୍ଞାରେ ବିଶ୍ୱାସ ନାହିଁ। ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ ସଙ୍ଗେ ସଙ୍ଗେ ଅଛି, କିନ୍ତୁ ପ୍ରାର୍ଥନା ହଉଛି ଓହ୍ଲେଇ ଆସ ପ୍ରଭୁ। ଆମେ ପ୍ରଭୁଙ୍କର ଉପସ୍ଥିତିକୁ ଜୀବନରେ ଅନୁଭବ କରୁନଥିବା ସକାଶୁ ଏ ଚିତ୍କାର ପ୍ରାର୍ଥନା ହୋଇଥାଏ, ପ୍ରଭୁ ତୁମେ ଓହ୍ଲେଇ ଆସ। ପବିତ୍ର ଆତ୍ମା ଆପଣଙ୍କ ଭିତରେ ଅଛନ୍ତି, ପ୍ରାର୍ଥନା କଲାବେଳକୁ ପବିତ୍ର ଆତ୍ମା କିଛି କାର୍ଯ୍ୟ କରୁନାହାନ୍ତି, ତାଙ୍କ ଉପସ୍ଥିତି ନାହିଁ କି? ଅନୁଭବ ହୁଏ ନାହିଁ ସେ ମୋ ସହିତ ଅଛନ୍ତି ବୋଲି। ଆପଣ ପରା ପବିତ୍ର ଆତ୍ମା ପାଇଛନ୍ତି, ଆଉ ଓହ୍ଲେଇ ଆସ କ'ଣ? ତ୍ରୁଟି ହୁଏ। ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିବା ଦରକାର। ସେ କେଉଁ ସ୍ଥାନକୁ ଯାଉଅଛନ୍ତି ତାହା ନ ଜାଣି ସୁଦ୍ଧା ବାହାରିଗଲେ। Praise the Lord. ପ୍ରଭୁ ତାଙ୍କୁ କହିଲେ, ଆମେ ଏକ ଦେଶ ତୁମକୁ ଦେଖାଇବା। କହିନଥିଲେ ସେତେବେଳେ ପ୍ରଭୁ ତାଙ୍କୁ। ବିଶ୍ୱାସରେ ବାହାରିଲେ, କିନ୍ତୁ ଯାତ୍ରା ଆରମ୍ଭ ପରମେଶ୍ୱରଙ୍କ ସହିତ ହେଇନଥିଲା, ଜନ୍ମ ଦେବା ବାପା ସହିତ ହେଇଥିଲା। ସମସ୍ୟା ଦେଖନ୍ତୁ କେମିତି ପରମେଶ୍ୱର ଆହ୍ୱାନ କଲେ, କିନ୍ତୁ ଲିଡ୍ କଲେ ତାଙ୍କ ପିତା। ତାଙ୍କୁ ସାଥିରେ ନେଇଗଲେ। ନେଲା ପରେ ପ୍ରତିଜ୍ଞାତ ଦେଶରେ ନ ପହଞ୍ଚି କୋଉଠି ପହଞ୍ଚିଲେ? ହଁ, ହାରଣ ନଗରରେ ପହଞ୍ଚିଲେ। ଦେଖନ୍ତୁ, କିଣାନରେ ପହଞ୍ଚିବା ପାଇଁ ପ୍ରଭୁଙ୍କର ଆଦେଶ ଥିଲା, କିନ୍ତୁ ବାପା ଲିଡ୍ କରିବା ସକାଶୁ କିଣାନରେ ସେମାନେ ପହଞ୍ଚି ପାରିଲେ ନାହିଁ, ହାରଣ ନଗରରେ ପହଞ୍ଚିଲେ। ଅନେକ ବର୍ଷ ପର୍ଯ୍ୟନ୍ତ ସେଠାରେ ତାଙ୍କୁ ରହିବାକୁ ପଡ଼ିଲା। ବାଇବେଲ ଷ୍ଟଡି ତ ଆମମାନେ କରୁଛୁ, ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ବହୁତ ବିଜ୍ଞ ଲୋକମାନେ ଏଠି ଅଛନ୍ତି, ଭଉଣୀମାନେ, ଭାଇମାନେ। ତେରହଙ୍କ କେତେ ବର୍ଷ ହେବା ସମୟରେ ଅବ୍ରହାମ ଜନ୍ମ ହୋଇଥିବେ? ଅବ୍ରହାମ ତେରହଙ୍କର ଜ୍ୟେଷ୍ଠ ପୁତ୍ର ନା କନିଷ୍ଠ ପୁତ୍ର? ବାଇବଲରୁ, ଇତିହାସ ଛାଡ଼ନ୍ତୁ। ଟିକେ ଆପଣମାନଙ୍କୁ ମସ୍ତିଷ୍କକୁ ସଚେତନ କରାଇବା ପାଇଁ ଏ ପ୍ରଶ୍ନଟିଏ ଅଣାଗଲା। ଆଦି ପୁସ୍ତକ 11 ଅଧ୍ୟାୟ ତହିଁର 26 ଏବଂ 32 ଏବଂ 12ର 4।
ପୁଣି
32 ପଦରେ ଲେଖାଯାଏ, ତେରହ 205 ବର୍ଷ ବୟସରେ ମଲେ। 26 ପଦରେ ଲେଖାଯାଏ, 70 ବର୍ଷ ବୟସରେ ଅବ୍ରହାମ ନାହୋର ହାରଣକୁ ଜନ୍ମ ଦେଲେ। 205 ବର୍ଷ ବୟସରେ ମଲେ। 12ର 4 ପଦ ଲେଖାଯାଏ, ହାରଣଙ୍କର ତେରହଙ୍କର ମୃତ୍ୟୁ ପରେ ସେ ଯେତେବେଳେ ବାହାରୁଛନ୍ତି ତାଙ୍କୁ 75 ବର୍ଷ ହୋଇଥିଲା। 205ରୁ 75 ମାଇନସ୍ କରିଦେଲେ କେତେ ହବ? ବାବା, 70 ବର୍ଷ ବୟସରେ ହାରଣ ଜନ୍ମ ହେଲେ। ତାପରେ କିଛି ବର୍ଷ ଗଲା ପରେ ନାହୋର ଜନ୍ମ ହେଲେ। ଯେତେବେଳେ ତାଙ୍କୁ 130 ବର୍ଷ ହେଉଛି, ସେତେବେଳକୁ ଅବ୍ରହାମ ଜନ୍ମ ହୋଇଛନ୍ତି। ଅନେକ ବର୍ଷ ପର୍ଯ୍ୟନ୍ତ ବଡ଼ ଭାଇଙ୍କର ଗାଁରେ ସେମାନଙ୍କୁ ରହିବାକୁ ପଡ଼ିଲା। ତାପରେ ପରମେଶ୍ୱର ଯେଉଁ ଆଦେଶ ଦେଇଥିଲେ ସେଇ ସ୍ଥାନରେ ପହଞ୍ଚିବା ପାଇଁ ସେମାନେ ଯାତ୍ରା ଆରମ୍ଭ କଲେ। ପ୍ରଥମ କଥା, ପ୍ରଭୁ ତାଙ୍କୁ କହିଲେ, ଯେଉଁ ଦେଶ ଆମେ ଦେବା, ଧ୍ୟାନ ଦେବେ, ଯେଉଁ ଦେଶ ଆମେ ଦେଖାଇବା ସେଇ ଦେଶକୁ ତୁମେ ଯିବ। ଗୀତ 45ର 10 ପଦ ଟିକେ ପଢ଼ନ୍ତୁ। ଆମମାନଙ୍କର ମୂଳ ପ୍ରସଙ୍ଗ ହେଉଛି ଜଗତକୁ ଜୟ କରିବା। କେଉଁ ଦେଶ ନିମନ୍ତେ ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରିଛନ୍ତି, କେଉଁ ସ୍ଥାନ ପାଇଁ ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରିଛନ୍ତି, କେବେ ତାହା ଭୁଲିଯିବା ନାହିଁ। ସବୁବେଳେ ଏ କଥାଟିକୁ ଆମମାନେ ମନେ ରଖିବା ଆବଶ୍ୟକ। ଗୀତ 45ର 10 ପଦ, ପିତୃଗୃହକୁ ପାଶ୍ୱର ତହିଁରେ ପିତୃଗୃହକୁ ପାଶ୍ୱର। ଯୋ ପର୍ଯ୍ୟନ୍ତ ପିତୃଗୃହ ପ୍ରତି ମନ ଆସକ୍ତି ଥିବ, ରାଜା ସୌନ୍ଦର୍ଯ୍ୟରେ ମୋହିତ ହେବେ ନାହିଁ। ସଂସାର ପ୍ରତି ଯଦି କାହାର ଆସକ୍ତ ଥାଏ, ପରମେଶ୍ୱରଙ୍କର ସକାଶେ ସେ ମନୋନୀତ ବ୍ୟକ୍ତି ହୋଇପାରିବ ନାହିଁ। ଅବ୍ରାହମକୁ ପରମେଶ୍ୱର କିଣାନ ଦେଶ ଦେବାକୁ ଚାହିଁଲେ, କିନ୍ତୁ କିଣାନ ଦେଶରେ ଯଦି କିଛି ସମସ୍ୟା ଆସିଲା, ସେ ମିଶର ଦେଶକୁ ଯିବା ପାଇଁ ବାହାରିଲେ। ମନେ ରଖୁ, ପରମେଶ୍ୱର ଆମମାନଙ୍କୁ ତାଙ୍କ ରାଜ୍ୟ ନିମନ୍ତେ ମନୋନୀତ କରିଛନ୍ତି। ଅତଏବ ଆମମାନେ ଜଗତ ପୁଣି ସେଥିରେ ଥିବା ଅଭିଳାଷରେ ମାତିଯିବା ଉଚିତ ନୁହଁ। ଆମେନ୍। କଲସୀୟ 3 ଅଧ୍ୟାୟ ତହିଁର 2 ପଦ। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ, ଆମେନ୍, ହାଲେଲୁୟା। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଆମମାନଙ୍କୁ ଉର୍ଦ୍ଧ୍ୱସ୍ଥ ବିଷୟ ଗୁଡ଼ିକରେ ଆସକ୍ତ ହେବା ପାଇଁ ଆହ୍ୱାନ କରିଛନ୍ତି ଏବଂ ମନୋନୀତ କରିଅଛନ୍ତି। Praise the Lord, hallelujah. ସତରେ କ'ଣ ଉର୍ଦ୍ଧ୍ୱସ୍ଥ ବିଷୟରେ ସର୍ବଦା ଆମମାନଙ୍କର ଆକର୍ଷଣ ଥାଏ, ନା କୌଣସି କୌଣସି ସମୟରେ ପୃଥିବୀର କିଛି କିଛି ବସ୍ତୁ ଆମମାନଙ୍କୁ ଆକର୍ଷଣ କରେ? ଆମେ ପ୍ରଲୋଭିତ, ପ୍ରବଞ୍ଚିତ ହୋଇଥାଉ କି? ନିଜକୁ ପଚାରିବା, କାହାକୁ ଆମେ ଦେଖିବା ନାହିଁ, କାହାକୁ ଅନେଇବା ନାହିଁ। ଈଶ୍ୱରଙ୍କ ବାକ୍ୟ ତ ଆମମାନଙ୍କୁ କହେ, ପୃଥିବୀରେ ଥିବା ବିଷୟକୁ ଆସକ୍ତ ହୁଅ ନାହିଁ, କାରଣ ପୃଥିବୀରେ ତୁମମାନେ ବିଦେଶୀ ଓ ପ୍ରବାସୀ। ଏଫିସୀ 2ର 19 ଏବଂ ପ୍ରଥମ ପିତର 2ର 11 ପଦରେ ଲେଖାଯାଏ। ଏଫିସୀ 2ର 19 ଏବଂ ପ୍ରଥମ ପିତର 2ର 11 ପଦରେ ଲେଖାଯାଏ, ପୃଥିବୀରେ ତୁମମାନେ ବିଦେଶୀ ଓ ପ୍ରବାସୀ। ପୃଥିବୀରେ ଆମମାନଙ୍କର କାଳ 70 ବା 80 ବର୍ଷ, କିନ୍ତୁ ଆମମାନଙ୍କର ଅନନ୍ତକାଳୀନ ବାସସ୍ଥାନ ଈଶ୍ୱରଙ୍କ ରାଜ୍ୟ। Praise the Lord. ଆମମାନେ ନିଶ୍ଚିତ ଅଟୁ କି ଈଶ୍ୱରଙ୍କ ରାଜ୍ୟରେ ଆମେ ଅନନ୍ତ କାଳ ବାସ କରିବା। ଯେମିତି ଦାଉଦ କହିଲେ, ମଙ୍ଗଳ ଦୟା ମୋର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ, ହାଲେଲୁୟା, ସର୍ବଦା ବାସ କରିବି। ଆମେ ନିଶ୍ଚିତ ଅଟୁ କି ଈଶ୍ୱରଙ୍କ ରାଜ୍ୟରେ ମୁଁ ସର୍ବଦା ବାସ କରିବି। ଯଦି ଆମେ ନିଶ୍ଚିତ ଅଟୁ, ପାର୍ଥିବ ବିଷୟ ବାସନା ପ୍ରତି ଟିକିଏ ବିମୁଖ ହେବା ନିହାତି ଆବଶ୍ୟକ। ଫାଷ୍ଟିଂ କରିବା ବନ୍ଦ କରନ୍ତୁ ନାହିଁ। ଉପବାସରେ ଅବହେଳା କରିବା ଅନୁଚିତ। ଈଶ୍ୱରଙ୍କର ପ୍ରତିଟି ଆଦେଶ ପ୍ରତି ମନୋଯୋଗୀ ହେବା ଉଚିତ, ନଚେତ୍ କୌଣସି ପ୍ରକାରେ ପ୍ରତିଜ୍ଞାତ ବିଷୟମାନ ପାଇବା ସମ୍ଭବପର ନୁହଁ। ହଁ ନା? ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ? ହଁ, କରିବେ। ମୁଁ କରିବେ କହିଲେ ଆପଣମାନେ ନାଇଁ କହୁଛନ୍ତି। ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ, କିନ୍ତୁ ଯେ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ। ପ୍ରଭୁ, ମୋ ପାଇଁ ତୁମର ଇଚ୍ଛା କଣ? ମୋ ପାଇଁ ତୁମର ଯୋଜନା କଣ? ମୋ ପାଇଁ ତୁମର ସଂକଳ୍ପ କଣ? ପ୍ରତିଦିନ ମୋ ଜୀବନରେ ମୁଁ କଣ କରେ ବୋଲି ତୁମେ ଚାହଁ? କାହିଁକି ମୋତେ ବ୍ରହ୍ମପୁରରେ ରଖିଛ? କେବେ ଆମେ ପ୍ରଭୁଙ୍କୁ ପଚାରୁ କି, ପ୍ରଭୁ, କଣ ପାଇଁ ମୁଁ ବ୍ରହ୍ମପୁରରେ ଅଛି? ଆମମାନେ କେବଳ ଏଠାରେ ଭଲ ଖାଇବା, ପିନ୍ଧିବା, ରହିବା, ସେଥିପାଇଁ ପ୍ରଭୁ ଆମକୁ ରଖିନାହାନ୍ତି। ଯଦି କାହାକୁ କୌଣସି ସ୍ଥାନରେ ପ୍ରଭୁ ରଖିଛନ୍ତି, ତା ପାଇଁ ପ୍ରଭୁଙ୍କର ସ୍ୱତନ୍ତ୍ର ଯୋଜନା ରହିଥାଏ। ହାଲେଲୁୟା। ଶଦ୍ରକ, ମୈଶକ, ଅବେଦନଗୋ, ଦାନିଏଲ, ଯାକୁବ, ଅବ୍ରାହମ, କିମ୍ବା ସାମୁଏଲ, କିମ୍ବା ଏଲିୟ, କିମ୍ବା ପ୍ରେରିତ ମାନେ, ଯେକୌଣସି ବ୍ୟକ୍ତିମାନେ ଯେକୌଣସି ସ୍ଥାନରେ ପ୍ରଭୁ ସେମାନଙ୍କୁ ନେଇକି ରଖିଲେ, ସେମାନେ ନିଜ ପାଇଁ ପ୍ରଭୁ ସେମାନଙ୍କୁ, କୌଣସି ବ୍ୟକ୍ତିଙ୍କୁ ନିଜ ପାଇଁ କୌଣସି ସ୍ଥାନରେ ମନୋନୀତ ଲୋକମାନଙ୍କୁ ପ୍ରଭୁ ରଖିନାହାନ୍ତି। ଦାଉଦ ଯୁଦ୍ଧ କ୍ଷେତ୍ରରେ ଯାଇ ପହଞ୍ଚିଲେ ନିଜ ପାଇଁ ନୁହଁ, କାହା ପାଇଁ? ପରମେଶ୍ୱରଙ୍କ ପାଇଁ। ଯୋସେଫ ମିଶର ଦେଶରେ ପହଞ୍ଚିଲେ ନିଜ ପାଇଁ ନୁହଁ। ହାଲେଲୁୟା। କାହିଁକି ଆଜି ଆମେ ବ୍ରହ୍ମପୁରରେ? କେବେ ଭାବିଛୁ କଣ ପାଇଁ? କଣ ପାଇଁ ପ୍ରଭୁ ଆମମାନଙ୍କୁ ଏ ସ୍ଥାନରେ ରଖିଛନ୍ତି? ପ୍ରତିଜ୍ଞା କଲେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଆମେ ଏ ଦେଶ ଦେବା ବୋଲି। ଅବ୍ରାହମଙ୍କ ନିକଟରେ ପ୍ରତିଜ୍ଞା ହେଲା, ତାଙ୍କୁ ସେଠି ରଖିଲେ ପ୍ରଭୁ। ଅନ୍ୟତ୍ର ଯିବା ଦ୍ୱାରା ବହୁତ ବିଫଳତା ତାଙ୍କ ଜୀବନରେ ଆସିଲା। ମନେ ରଖୁ, ଏ ପୃଥିବୀ ଆମର ଚିରସ୍ଥାୟୀ ନଗର ନୁହଁ। ପ୍ରଥମ ବିଷୟ, ଆମ ସମସ୍ତଙ୍କ ପାଇଁ ଏକ ସ୍ଥାୟୀ ନଗର ସଦାପ୍ରଭୁଙ୍କ ଦ୍ୱାରା ନିରୂପିତ ହୋଇ ସାରିଛି। 2 ଅଧ୍ୟାୟ 5 ପଦ, ଏବ୍ରୀ ପୁସ୍ତକ, ଏବ୍ରୀ ପୁସ୍ତକ ପତ୍ର 2 ଅଧ୍ୟାୟ ତହିଁର 5 ପଦ କଣ ଲେଖାଯାଏ?
କାରଣ ଯେଉଁ ଭାବି ଜଗତର କଥା
ଯେଉଁ ଭାବି ଜଗତର କଥା ଆମେ ତୁମମାନଙ୍କୁ କହୁଅଛୁ, ତାହା ଦୂତମାନଙ୍କର ଅଧୀନ। ସେ ଏକ ଜଗତ ଅଛି, ଯୋଉ ଜଗତକୁ ଯିବା ପାଇଁ ପ୍ରଭୁ ଆମମାନଙ୍କୁ ଏଇ ଜଗତରେ ମନୋନୀତ କରିଛନ୍ତି। ଯେମିତି ଉରରୁ ଅବ୍ରାହମକୁ ମନୋନୀତ କଲେ କିଣାନକୁ ନେବା ପାଇଁ, ଆଉ ଏକ ଜଗତକୁ ନେବା ପାଇଁ ପ୍ରଭୁ ଆମମାନଙ୍କୁ ଏଇ ଜଗତରୁ ମନୋନୀତ କରିଛନ୍ତି। ସେ ଜଗତ ଦେବା ପାଇଁ, ସେ ଜଗତରେ ପ୍ରବେଶ କରାଇବା ପାଇଁ, ସେ ଦେଶରେ ପ୍ରବେଶ କରାଇବା ପାଇଁ ପରମେଶ୍ୱରଙ୍କ ପ୍ରତିଜ୍ଞା ଆମମାନଙ୍କ ପାଇଁ ରହିଅଛି। ହାଲେଲୁୟା। ପଢିବା କି ଆମେ ପ୍ରଥମ ପିତର ନା ଦ୍ୱିତୀୟ ପିତର 3 ଅଧ୍ୟାୟ 15 ପଦ ମଧ୍ୟ ଟିକେ ଦେଖନ୍ତୁ।
ପୁଣି ଆମ୍ଭମାନଙ୍କ ପ୍ରଭୁଙ୍କର ଦୀର୍ଘ ସହିଷ୍ଣୁତା।
ନା, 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 ଦ୍ୱିତୀୟ ପିତର 3 ଅଧ୍ୟାୟ ତହିଁର 13 ପଦ।
ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞାନୁସାରେ
ତାହାଙ୍କ ପ୍ରତିଜ୍ଞା ଅନୁସାରେ
ଗୋଟିଏ ନୂତନ ଆକାଶ ମଣ୍ଡଳ।
ଧ୍ୟାନ ଦେଇ ଶୁଣିବେ। ହଁ, ପିତର ବିଶ୍ୱାସୀ ମାନଙ୍କୁ କହନ୍ତି, ଆମ୍ଭେମାନେ ତାହାଙ୍କର ପ୍ରତିଜ୍ଞା ଅନୁସାରେ, ଅବ୍ରାହମକୁ ଯେ ପ୍ରକାର ପରମେଶ୍ୱର ପ୍ରତିଜ୍ଞା କଲେ ଗୋଟେ ଦେଶ ଦେଖାଇବା, ସୌଭାଗ୍ୟର କଥା ଆମମାନଙ୍କ ପାଇଁ ମଧ୍ୟ ପରମେଶ୍ୱର ଏକ ପ୍ରତିଜ୍ଞା କରିଛନ୍ତି। କଣ ସେ ପ୍ରତିଜ୍ଞା? ପଢ।
ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞାନୁସାରେ ଗୋଟିଏ ନୂତନ ଆକାଶ ମଣ୍ଡଳ
ପ୍ରତିଜ୍ଞା ଅନୁସାରେ ଗୋଟିଏ ନୂତନ ଆକାଶ ମଣ୍ଡଳ ଓ
ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ।
ଅପେକ୍ଷାରେ ଅଛୁ। Praise the Lord, hallelujah. କି ସୌଭାଗ୍ୟର କଥା ଆଜ୍ଞା। ଆମେ କାହାର ଅପେକ୍ଷାରେ ଅଛୁ? କେତେବେଳେ କରୋନା ଭାଇରସ ଆସିକି ଆମ ଦେହରେ ଲାଗିଯିବ। କ୍ଷମା କରିବେ। କାହାର ବର୍ତ୍ତମାନ ଆମେ କାହାର ଅପେକ୍ଷାରେ? ପିତର କହୁଛନ୍ତି, ଆମେ ଏକ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀର ଅପେକ୍ଷାରେ ଅଛୁ। କିଛି ଦିନ ତଳେ ନ୍ୟୁଜ ଦଉଥିଲା, କଣ ଗୋଟେ ଖସି ଆସୁଛି, ସେ ପୁଣି ପୃଥିବୀ ଉପରେ ପଡ଼ିବ। ଗୋଟେ ଗ୍ରହ ଖସି ଆସି ପୃଥିବୀ ଉପରେ ପଡ଼ିବ କଣ? ପ୍ରକାଶିତ ବାକ୍ୟରେ ଲେଖା ଅଛି, ସବୁ ଗ୍ରହ ଆସି ପୃଥିବୀ ଉପରେ ପଡ଼ିବ। ଯଦି ଜାଣିବାକୁ ଚାହୁଁଛନ୍ତି, ଖୋଲନ୍ତୁ, ପଢିବା ଟିକେ। ପ୍ରକାଶିତ ବାକ୍ୟ 6 ଅଧ୍ୟାୟ ଖୋଲନ୍ତୁ ଆଜ୍ଞା। ସେଥିପାଇଁ ପ୍ରସ୍ତୁତ ହେଇଯିବା ଆବଶ୍ୟକ ଆମମାନଙ୍କର। ପ୍ରକାଶିତ ବାକ୍ୟ 6 ଅଧ୍ୟାୟ ତହିଁର 12, 13, 14 ପଦ ପଢିବା। ମେଷ ଶାବକ ଷଷ୍ଠ ମୁଦ୍ରା ଭାଙ୍ଗିବା ସମୟରେ ମୁଁ ଦେଖିଲି, ମହାଭୂମିକମ୍ପ ହେଲା। ସୂର୍ଯ୍ୟ ଲୋମ ନିର୍ମିତ କମଳ ପରି କୃଷ୍ଣବର୍ଣ୍ଣ ଓ ଚନ୍ଦ୍ର ସମ୍ପୂର୍ଣ୍ଣ ରକ୍ତବର୍ଣ୍ଣ ହେଲା। ପ୍ରବଳ ବାୟୁର ଆଘାତରେ, ଧ୍ୟାନ ଦେଇ ଶୁଣିବେ, ପ୍ରବଳ ବାୟୁର ଆଘାତରେ ଡିମୁରି ବୃକ୍ଷରୁ ଯେପରି ଅପକ୍ୱ ଫଳ ସବୁ ପତିତ ହୁଏ, ସେହିପରି ଆକାଶର ନକ୍ଷତ୍ର ସବୁ, ଆକାଶର ନକ୍ଷତ୍ର ସବୁ କୋଉଠି ପଡ଼ିଲେ? ହଁ, ପଡ଼ିବ ନା ନାଇଁ? ପଡ଼ିବ ନା ନାଇଁ? ହଁ, ଡେଟ୍ ଦିଆହେଇଛି, ଡେଟ୍ ଦିଆହେଇଛି। ଏପ୍ରିଲ ମାସରେ ପୃଥିବୀ ଧ୍ୱଂସ ହେଇଯିବ। ପୃଥିବୀ ଧ୍ୱଂସ ହେଇଗଲେ ଆମର କଣ ଭାସି ଯାଉଛି? ଆମେ ତ ସେ ରାଜ୍ୟର ଲୋକ। ହାଲେଲୁୟା। ଖୁସିରେ କହୁଛନ୍ତି ତ ନା ମୋର ଘର ଦ୍ୱାର ରହିଯିବ ବୋଲି? ହାଲେଲୁୟା। ଏବେ ହବ ନାହିଁ, ମୁଁ କହୁନାହିଁ, ପ୍ରଭୁଙ୍କ ବାକ୍ୟ କହୁଛି। ସାଧୁମାନେ ଯେତେବେଳେ ନିଆଯିବେ, ପରମେଶ୍ୱରଙ୍କ କ୍ରୋଧ ପୃଥିବୀ ଉପରେ ଢଳାଯିବ। ସବୁ କ୍ରୋଧ ଢାଳିବେ ସେ ପୃଥିବୀ ଉପରେ। ସମୟ ବହୁତ ସନ୍ନିକଟ। ତ ମଧ୍ୟରେ ଗୋଟିଏ ଚିହ୍ନ ହେଲା କରୋନା ଭାଇରସ। ସ୍ଥାନେ ସ୍ଥାନେ ମହାମାରୀ, ଭୂମିକମ୍ପ ହବ। ଏହା ପ୍ରସବ ବେଦନାର ଆରମ୍ଭ। ଯେଉଁମାନେ ଅସଚେତନ ଅଛନ୍ତି, ସେମାନଙ୍କୁ ସଚେତନ କରିବା ପାଇଁ, ଯେଉଁ ମଣ୍ଡଳୀ ଶୋଇପଡ଼ିଛି ସେ ମଣ୍ଡଳୀକୁ ଜଗାଇବା ପାଇଁ ଏ ମହାମାରୀ ପୃଥିବୀକୁ ଆସିଛି।
ଏ ମହାମାରୀ ପୃଥିବୀକୁ ଆସିଛି। ସେଦିନ ରୋମୀୟ ଲୋକମାନଙ୍କର ବିଶ୍ୱାସର ସମ୍ବାଦ ସାରା ପୃଥିବୀରେ ପହଞ୍ଚିଲା। ଆଜି କରୋନା ଭାଇରସର ଆତଙ୍କ ସାରା ପୃଥିବୀରେ ପହଞ୍ଚୁଛି। ଏବେ କି ଆମର ବିଶ୍ୱାସ ଦ୍ୱାରା ତାକୁ ଆମେ ରୋକିପାରିବା ନାହିଁ। ଆମେନ୍। ମଣ୍ଡଳୀ ଯଦି ସ୍ଥାନେ ସ୍ଥାନେ ପ୍ରାର୍ଥନା କରିବ, କି ଭାଇରସ ଆଜ୍ଞା, ଖରା ହେଲେ ସେ ମରିଯାଉଛି, ସତ ନା? ଖରାରେ ସେ ମରିଯାଉଛି, ପ୍ରାର୍ଥନାରେ ସେ ବଞ୍ଚିବ। ଅଗ୍ନିର ତେଜ ସେମାନେ ନିବାରଣ କଲେ, ଭାଇରସକୁ ଆମେ ବନ୍ଦ କରିପାରିବୁ ନାହିଁ। ଏତେ ଆତଙ୍କ। ମୁଁ ତ ପ୍ରସ୍ତୁତ ଅଛି। ଆମ ଚର୍ଚ୍ଚକୁ ଆସି କହିବେ ପୋଲିସ ବନ୍ଦ କର, ଆମେ କହିବୁ ବନ୍ଦ କରିପାରିବୁ ନାହିଁ, ଫାଇନ ପଡ଼ିବ। ଆଉ ଠିକ ଅଛି, ଠିକ ଅଛି। ଭାଇରସକୁ ବନ୍ଦ କରିବା ପରମେଶ୍ୱର ଆମର ଅଟନ୍ତି। ତାଙ୍କ ଛାମରେ ପ୍ରାର୍ଥନା କରିବାକୁ ଆମେ ବନ୍ଦ କରିପାରିବୁ ନାହିଁ। କଣ କରୁଛନ୍ତି କରନ୍ତୁ। ହାଲେଲୁୟା। ଠିଆ ହେବା ଦରକାର ପ୍ରଭୁଙ୍କ ପାଇଁ। ଆମେ କିଏ ଠିଆ ହବ ପ୍ରଭୁଙ୍କର ସପକ୍ଷରେ? ଆଜି ଆମମାନଙ୍କୁ ସେ ରଖିଛନ୍ତି। ଆମ ପ୍ରଭୁ ମହତ୍ ମହତ୍ କାର୍ଯ୍ୟ ସାଧନ କରିପାରନ୍ତି ବୋଲି ଆମକୁ ଠିଆ ହେବାକୁ ପଡ଼ିବ। ଭୟ କାହିଁକି? ବିଶ୍ୱାସରେ ଦୁର୍ବଳ ନ ହୋଇ ବଳବାନ। ଅବ୍ରାହମ ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ। ଅବ୍ରାହମ ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ। ଦେଖନ୍ତୁ, ଅବ୍ରାହମଙ୍କ ବିଷୟ ପଢ଼ିବା। ଯେଉଁ ଦେଶ ଦେବା ପାଇଁ ପ୍ରଭୁ ତାଙ୍କୁ ପ୍ରତିଜ୍ଞା କରିଥିଲେ, ଅବ୍ରାହମ କିଣାନ ଦେଶରେ ବାସ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇନଥିଲେ। ବଡ଼ ଆଶ୍ଚର୍ଯ୍ୟ କଥା ଆଜ୍ଞା ତାହା। ଏଫିସି ପୁସ୍ତକ 11 ଅଧ୍ୟାୟ ଖୋଲନ୍ତୁ, ପଢ଼ିବା। ନା, ଏବ୍ରୀୟ 11 ଅଧ୍ୟାୟ, କ୍ଷମା କରିବେ, ଏବ୍ରୀୟ 11 ଅଧ୍ୟାୟରେ ଲେଖାଯାଏ 9 ପଦରୁ, ବିଶ୍ୱାସ ଦ୍ୱାରା ସେ ବିଦେଶୀ ରୂପେ ପ୍ରତିଜ୍ଞାତ ଦେଶରେ ପ୍ରବାସୀ ହୋଇ ପ୍ରତିଜ୍ଞାର ଅଧିକାରୀ ସହାଧିକାରୀ ଇସାକ ଓ ଯାକବଙ୍କ ସହିତ ତମ୍ବୁରେ ବାସ କଲେ। କି ବିଶ୍ୱାସ ତାଙ୍କର ଦେଖ। ହଁ, ତମ୍ବୁରେ ବାସ କଲେ। କାରଣ ଯେଉଁ ଈଶ୍ୱର, ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ ଥିଲେ। ପ୍ରଭୁ ତାଙ୍କୁ ସେଥିପାଇଁ କହିନଥିଲେ କୋ ଦେଶ ଆମେ ତୁମକୁ ଦେବା ବୋଲିକି। ଏହା ପ୍ରଭୁ ତାଙ୍କୁ ଜଣେଇଲେ। ପ୍ରତିଜ୍ଞା ତ କଲେ ପ୍ରଭୁ ତାଙ୍କୁ କିଣାନ ଦେଶ ଦେବା, ତାଙ୍କ ସନ୍ତାନମାନଙ୍କୁ କିଣାନ ଦେଶ ଦେବା ବୋଲି, କିନ୍ତୁ ପ୍ରଭୁଙ୍କର ଭିତରେ ଥିଲା ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେଇ ଦେଶ ଦେବା ପାଇଁ ପ୍ରଭୁ ତାଙ୍କୁ ଆହ୍ୱାନ କରିଥିଲେ। ଏଥିପାଇଁ ଅଧିକରୁ ଅଧିକ, ଅଧିକରୁ ଅଧିକ ପ୍ରଭୁଙ୍କ ସହିତ ସମ୍ପର୍କ ରଖିବାକୁ ସେ ଆରମ୍ଭ କଲେ। ଈଶ୍ୱରଙ୍କ ବାକ୍ୟ କହେ 10 ଥର ଅବ୍ରାହମକୁ ପ୍ରଭୁ ଦର୍ଶନ ଦେଇଛନ୍ତି। 10 ଥର। 10 ଥର ମଧ୍ୟରୁ 7 ଥର ତାଙ୍କ ଜୀବନର ସଂଶୋଧନ ହେଲା ପରେ, ସଂଶୋଧନ ହେଲା ପରେ, ଗୋଟିଏ ସଂଶୋଧନ ପରେ ଥରେ, ଗୋଟିଏ ସଂଶୋଧନ ପରେ ଥରେ, ଗୋଟିଏ ସଂଶୋଧନ ପରେ ଥରେ। ଜୀବନରେ କିଛି କିଛି ଭୁଲ ଥିଲେ ପ୍ରଭୁ ଦେଖା ଦିଅନ୍ତି ନାହିଁ, କଥା କହନ୍ତି ନାହିଁ। ଲେଖାଯାଏ ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। ଆପଣ ଖୋଜନ୍ତୁ ଆଦି ପୁସ୍ତକ 12 ଅଧ୍ୟାୟରୁ ପଢି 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 ଯାଆନ୍ତୁ। 10 ଥର ପ୍ରଭୁ ତାଙ୍କୁ ଦର୍ଶନ ଦେଇଛନ୍ତି। ଅବ୍ରାହମଙ୍କର ପିତାଙ୍କର ମୃତ୍ୟୁ ପରେ ଆଉ ଥରେ ଦର୍ଶନ, ମୃତ୍ୟୁ ପୂର୍ବରୁ ଥରେ ଦର୍ଶନ ଦେଲେ। ଭାବିଲେ ପରମେଶ୍ୱର ଅବ୍ରାହମ ଆମ ନିର୍ଦ୍ଦେଶରେ ଚାଲିବ, କିନ୍ତୁ ଦର୍ଶନ ପାଇଲା ପରେ ବି ପିତାଙ୍କ ନିର୍ଦ୍ଦେଶରେ ଚାଲିଲା। ପ୍ରଭୁ ଯାହାକୁ ଆଦେଶ ଦିଅନ୍ତି, କାହା କଥାକୁ ବେଶୀ ପ୍ରାଧାନ୍ୟ ଦିଅନ୍ତୁ ନାହିଁ, ଈଶ୍ୱରଙ୍କ କଥାକୁ ପ୍ରାଧାନ୍ୟ ଦିଅନ୍ତୁ। ମନେ ରଖିବେ। ଆପଣ କହିବେ ବାପା କଥା ଶୁଣିବୁ ନାହିଁ କି, ମା କଥା ଶୁଣିବୁ ନାହିଁ କି? ପ୍ରଭୁ ଯଦି ତାଙ୍କର ଉଦ୍ଦେଶ୍ୟ ସଫଳ କରିବା ପାଇଁ ଆପଣଙ୍କୁ ମନୋନୀତ କରୁଛନ୍ତି, ସେ ଜାଗାରେ କାହାର ପରାମର୍ଶ ଆବଶ୍ୟକ ନାହିଁ। ନିଜ ସୁବିବେଚନାରେ ମଧ୍ୟ ଆଉଜି ପଡ଼ ନାହିଁ। ଫେଇଥମର ପ୍ରତିଷ୍ଠାତା ପାଷ୍ଟର ପଲ୍ ତାଙ୍କ ପୁଅଙ୍କୁ ପ୍ରଭୁ ଆହ୍ୱାନ କଲେ କଲିକତା ଯିବା ପାଇଁ। ଯଦି କେହି ତାଙ୍କ ଜୀବନୀ ପଢ଼ିଥାନ୍ତି ଭଲ କଥା, ଜାଣିଥିବେ। ସେ ବାପାଙ୍କୁ କହିଲେ, ବାପା କଲିକତା ଯିବା ପାଇଁ ପ୍ରଭୁଙ୍କର ଆହ୍ୱାନ, ମୋତେ ଗାଡ଼ି ଭଡ଼ା ନାହିଁ, କ'ଣ କରିବି?
ତାଙ୍କ ପିତା କ'ଣ କହିଲେ ଜାଣନ୍ତି? ଯିଏ ତୁମକୁ ଆହ୍ୱାନ କଲେ ତାଙ୍କୁ ମାଗ। ଉପଯୁକ୍ତ ପରାମର୍ଶ। ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେହି ନଗରର ଅପେକ୍ଷାରେ ରହିବା ପାଇଁ ପରମେଶ୍ୱର ଅବ୍ରାହମକୁ ଆହ୍ୱାନ କରିଥିଲେ। ଆଜି ପ୍ରଭୁ ମଧ୍ୟ ଆମମାନଙ୍କୁ ସେଇ ନଗରରେ ରହିବା ପାଇଁ ଆହ୍ୱାନ ଦେଇଛନ୍ତି। ଆମମାନେ ସେଥିପାଇଁ କିପରି ଏହି ସଂସାରରେ ନିଜକୁ ପ୍ରସ୍ତୁତ କରୁ? ପ୍ରତିଜ୍ଞା, ପ୍ରଥମ ପ୍ରତିଜ୍ଞା, ଯେଉଁ ଦେଶ ଦେଖାଇବା ସେଇ ଦେଶକୁ ଯାଅ। ଯଦି ଯିବାକୁ ଇଚ୍ଛା, କାହାକୁ ସାଥିରେ ନିଅ ନାହିଁ। ଲୋଟ ଗଲେ ହବ ନାହିଁ। ନିଜର ଆତ୍ମୀୟ ସ୍ୱଜନ, ଜ୍ଞାତି ବନ୍ଧୁ ସମସ୍ତଙ୍କ ସହିତ ନାହିଁ। ଆପଣଙ୍କ ପ୍ରାର୍ଥନାର ଜୀବନ, ପ୍ରଭୁଙ୍କ ସହିତ ବ୍ୟକ୍ତିଗତ ଯୋଗାଯୋଗ କାହା ସହିତ ନାହିଁ, ଏପରିକି ନିଜ ସ୍ତ୍ରୀ ସହିତ ମଧ୍ୟ ନାହିଁ। ବାଇବେଲ କହେ ପ୍ରାର୍ଥନା ଉପବାସ ନିମନ୍ତେ କରିନ୍ଥୀ ପତ୍ର ଲେଖା ଅଛି, ଅଳ୍ପ ସମୟ ସ୍ତ୍ରୀ ଠାରୁ ବି ଅଲଗା ଅଛି ନା, ପୁରୁଷ ଠାରୁ ଅଲଗା। ପ୍ରଭୁଙ୍କ ସହିତ ଯୋଗାଯୋଗ ରଖିବା ପାଇଁ କେହି ନାହିଁ, ମୁଁ ଏବଂ ପ୍ରଭୁ। ତୁରି ବାଜିବା ସମୟରେ ସ୍ତ୍ରୀକୁ ସାଥିରେ ନେଇ ହେବ କି, ଯଦି ସ୍ତ୍ରୀ ପ୍ରଭୁଙ୍କ ଠାରେ ନାହାନ୍ତି? ଲୋଟ ଆଗକୁ ଯାଉଛନ୍ତି, ଲୋଟର ପୁଅମାନେ ଆଗକୁ ଯାଉଛନ୍ତି। ନିଜ ଭିତରେ ଟିକିଏ ଜଗତ ପ୍ରତି ଲାଳସା ଆସିଯିବାରୁ ତାଙ୍କ ସ୍ତ୍ରୀ ପଛକୁ ଅନାଇଲେ। ଲୋଟ ଅନାଇଲେ କି? ଅନାଇଲେ। ଅନାଇଥିଲେ କଣ ଅବସ୍ଥା ହେଇଥାନ୍ତା ନା କଣ ହେଇଥାନ୍ତା ଜଣା ନାହିଁ। ତାଙ୍କ ସ୍ତ୍ରୀ ଲବଣ ସ୍ତମ୍ଭ, ସେ କଣ ହେଇଥାନ୍ତେ? ପଛକୁ ଆଉ ଅନେଇବାର ସମୟ ନାହିଁ। ପାର୍ଥିବ ବସ୍ତୁ ପ୍ରତି ଆସକ୍ତ ହେବାର ସମୟ ନାହିଁ। ପ୍ରଭୁ ଯେଉଁ ଦେଶ ଦେବା ପାଇଁ ପ୍ରତିଜ୍ଞା କରିଛନ୍ତି, ସେଥିପାଇଁ ଆମମାନେ ସର୍ବଦା ଜାଗି ରହୁ। ଚକ୍ଷୁ ବନ୍ଦ କରିବା। କହିବା ଆମେ ପ୍ରଭୁଙ୍କୁ, ପ୍ରଭୁ, ଯେଉଁ ଦେଶ ପାଇଁ ତୁମେ ମୋତେ ମନୋନୀତ କରିଅଛ, ସେଥିର ଯୋଗ୍ୟ ହେବା ପାଇଁ ମୋ ଜୀବନରେ ଯେକୌଣସି ଦୁର୍ବଳତା ଦେଖାଯାଉଛି, ଦୟାକରି ସେଥିରୁ ବାହାରି ଆସିବାକୁ ଦିଅ। ତୁମେ ହିଁ ମୋର ପଥ ପ୍ରଦର୍ଶକ ହୁଅ। ହେ ପବିତ୍ର ଆତ୍ମା, ତୁମେ ମୋତେ ପଥ ଦେଖାଅ। ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ, ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ। ମୁହିଁ ପଡ଼ିଗଲେ ଧୂଳି ଝାଡ଼ି ତୋଳି ନିଅ ହାତେ, ମୁହିଁ ପଡ଼ିଗଲେ ଧୂଳି ଝାଡ଼ି ତୋଳି ନିଅ ହାତେ, ପାଦେ ପାଦେ ଚାଲୁ ଯୀଶୁ ତୁମ। ହୃଦୟ ସହିତ ଗାଇବା। ପାଦେ ପାଦେ ଚାଲୁଛି ଯୀଶୁ ତୁମ ଜୀବନର ପ୍ରତିକ୍ଷଣେ ତୁମ ମୁଖ ଚାହିଁ ଚାଲିବି ମୁଁ ତବ ପଦେ ଚିହ୍ନ ପାଦ ଦେଇ। ଦୁର୍ବଳତା କେତେ ମୋର ଆସେ ଯେବେ ଘେରି, ବଢ଼ାଅ ମୋ ଶକ୍ତି ତବ ବାକ୍ୟ ଦାନ।
ପଥ ଚଲା ଶିଖାଅ ମତେ ପ୍ରଭୁ, ପଥ ଚଲା ଶିଖାଅ ମତେ। ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ରହିଯାଏ ପଥେ ଯେବେ ପଥ ଚାଲିବାରେ, କ୍ଳାନ୍ତି ମୋର କ୍ଷମା କରି ନିଅ ଗୋ ସାଥିରେ। ଯାତ୍ରା ଶେଷେ ବୁଜିବି ମୋ ଆଖି ତବ। ହାଲେଲୁୟା। ଅନନ୍ତ ବିଶ୍ରାମ ତହିଁ ଲଭିବି ଆତ୍ମାରେ, ଗାଉଥିବି ପ୍ରଶଂସା ନିରତେ, ମୁହିଁ ଗାଉଥିବି ପ୍ରଶଂସା ନିରତେ। ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ। ମଙ୍ଗଳମୟ ସଦା ପ୍ରଭୁ, ଅନେକ ସମୟରେ ଚାଲୁ ଚାଲୁ ଆମେ ପଡ଼ିଯାଇଛୁ, ଅନେକ ଥର ଆମମାନେ ଝୁଣ୍ଟି ପଡ଼ିଛୁ, ବିଫଳ ହେଇଛୁ, ତଥାପି ତୁମେ ଛାଡ଼ି ନାହ ବୋଲି ଧନ୍ୟବାଦ ଦେଉଛୁ। ପରମ ପିତା, ଅବ୍ରାହମଙ୍କ ନିକଟରେ ତୁମେ ଅନେକ ପ୍ରତିଜ୍ଞା କଲ। ପ୍ରଭୁ, ଧୈର୍ଯ୍ୟର ସହିତ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୁମର ପ୍ରତିଜ୍ଞାରେ ସ୍ଥିର ରହିବା ପାଇଁ ତୁମେ ତାଙ୍କୁ ଅନୁଗ୍ରହ କଲ, ତାଙ୍କୁ ବନ୍ଧୁ ବୋଲି ତୁମେ ଡାକିଲ। ହାଲେଲୁୟା। ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ତୁମେ ପ୍ରଭୁ, ସେହି ଦେଶ ଦେବା ପାଇଁ ତୁମେ ତାଙ୍କୁ ଆହ୍ୱାନ ଦେଇଥିଲ। ଧନ୍ୟବାଦ ଦେଉଛୁ। ଯହିଁରେ ରାତ୍ରି ନାହିଁ, ଯହିଁରେ ଗ୍ରୀଷ୍ମର ଉତ୍ତାପ ନାହିଁ, ଯହିଁରେ ଚନ୍ଦ୍ର ସୂର୍ଯ୍ୟର ଆଘାତ ଲାଗେ ନାହିଁ, ଏପରି ଏକ ରାଜ୍ୟ ପାଇଁ ତୁମେ ଆମମାନଙ୍କୁ ମନୋନୀତ କରିଥିବାରୁ ହୃଦୟ ସହିତ ଆମେ ତୁମକୁ ଧନ୍ୟବାଦ କରୁଛୁ। Praise the Lord. ପ୍ରଭୁ, ଶୋକ, ଦୁଃଖ, ରୋଗ, ସନ୍ତାପ କିଛି ନାହିଁ ସେ ରାଜ୍ୟରେ। କି ସୌଭାଗ୍ୟ ଆମର, ଆମ ପରି ଦୁର୍ବଳମାନଙ୍କୁ ସେଥିପାଇଁ ତୁମେ ମନୋନୀତ କରିଅଛ। ହାଲେଲୁୟା, ଜୟ ସଦା ପ୍ରଭୁ। ତୁମ ମହାନ ଆମର ଗୌରବ କରୁଛୁ, ପ୍ରଶଂସା କରୁଛୁ ପ୍ରଭୁ। ସେଥିପାଇଁ ଯେପରି ଆମମାନେ ସମସ୍ତେ ଯୋଗ୍ୟ ହେବୁ ଜୀବନର ସମସ୍ତ ମାଂସିକ ଭାବକୁ ପରିତ୍ୟାଗ କରିବା ପାଇଁ, ଜଗତକୁ ପାଶୋରି ଯିବା ପାଇଁ, ଜଗତର ପ୍ରଲୋଭନ ଉପରେ ଜୟଲାଭ କରିବା ପାଇଁ ଦୟାକରି ଆମମାନଙ୍କୁ ତୁମେ ଅନୁଗ୍ରହ ଦାନ କର। ବର୍ତ୍ତମାନ ପୃଥିବୀ ଯେଉଁ ଆତଙ୍କରେ ଆତଙ୍କିତ, ଆମମାନଙ୍କୁ ତୁମେ ସୁରକ୍ଷା ଦେଇଛ ବୋଲି ଧନ୍ୟବାଦ କରୁଛୁ। ତୁମ ଲୋକମାନଙ୍କୁ ସୁରକ୍ଷା ଦେବାର ପ୍ରତିଜ୍ଞା ତୁମର ରହିଥିବା ସକାଶେ ଆମେ ତୁମକୁ ଧନ୍ୟବାଦ କରୁଛୁ। ତୁମେ ଅବ୍ରାହମକୁ କହିଲ, ଆମେ ତୁମର ଢାଲ ସ୍ୱରୂପ। Hallelujah, glory, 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 glory. ଜୟ ସଦା ପ୍ରଭୁ। ତୁମେ ଆପଣା ଲୋକମାନଙ୍କର ଢାଲ ସ୍ୱରୂପ, ତୁମେ ଆପଣା ଲୋକମାନଙ୍କ ଚାରିଆଡ଼େ ବାଡ଼ ଦେଇଥାଅ, ଏଥିପାଇଁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ମଙ୍ଗଳମୟ ସଦାପ୍ରଭୁ, ଏଠାରେ ଯେତେ ଜଣ ଆଜି ତୁମ ଅନୁଗ୍ରହରେ ଏକତ୍ର ହୋଇଅଛୁ, କାହା ଜୀବନରେ ଯଦି କିଛି ଦୁର୍ବଳତା ଅଛି, ମାନସିକତା ଅଛି, ଜାଗତିକ ପ୍ରଲୋଭନ ଅଛି, ଯୀଶୁ ନାମରେ ତାହା ଦୂରୀକୃତ ହଉ। ଆତ୍ମିକ ଭାବରେ ବଢିବା ପାଇଁ ଆମ ସମସ୍ତଙ୍କୁ ତୁମେ ଅନୁଗ୍ରହ ଦାନ କର। ଆହ୍ୱାନର ଯୋଗ୍ୟ ଆଚରଣ କରିବାକୁ ଦିଅ। ପ୍ରଭୁ ଯୀଶୁଙ୍କ ନାମରେ ପିତା ଈଶ୍ୱରଙ୍କ ନିକଟରେ ଏହି ପ୍ରାର୍ଥନା ଉତ୍ସର୍ଗ କଲୁ। ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ପୁତ୍ର ଯୀଶୁଙ୍କ ଅନୁଗ୍ରହ, ସାହାଯ୍ୟକାରୀ ଧର୍ମାତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉ, ଆମେନ୍।